ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଏ ମଧ୍ୟାହ୍ନ ସମୟର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ରଥ ଖଳାର ଦୃଶ୍ୟ ଏବଂ ଅପେକ୍ଷା କିନ୍ତୁ କରିଛି ଆମେ ପ୍ରଭୁଙ୍କୁ। ନାରାୟଣଙ୍କର ସାଗର ବିଜେ, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା, ସୂଚନା ଯାହା ଆସୁଛି ପ୍ରଭୁ ପାଲିଙ୍କିରେ ବିଜେ କରିସାରିଛନ୍ତି, ପାଲିଙ୍କି ଉଠି ସାରିଛନ୍ତି। ଅର୍ଥାତ୍ ବେଢ଼ା କରିକି ଯେତେବେଳେ 22 ପାବଚ ଦେଇ ପ୍ରଭୁ ତାଙ୍କର ସିଂହଦ୍ୱାରରେ ପହଞ୍ଚିଯିବେ, ସେ ଦିବ୍ୟ ଦୃଶ୍ୟ ବା ସେ ଦିବ୍ୟ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। କିନ୍ତୁ ଦେଖୁଛନ୍ତି ଆମେ ରଥ ଖୋଳାର ଦୃଶ୍ୟ, କାହିଁକି ନା ଯେଉଁ ପହି ଏବଂ ଅର ଚକା କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବା ପାଇଁ କି ସେବକମାନଙ୍କ ରଥ ନିର୍ମାଣ ବା ରଥ ସମ୍ପୃକ୍ତ ସେବକମାନେ ତାଙ୍କର ମନର ଯେଉଁ ଭାବନା ରଖିଛନ୍ତି, ରଥ କାଠକୁ ସମ୍ପୂର୍ଣ୍ଣ ଚକାକୁ ସମ୍ପୂର୍ଣ୍ଣ କରିଦେବୁ। କିଏ ପହି ଦେହରେ ତୁମ୍ଭ କରୁଛନ୍ତି, କିଏ ଅରକୁ ବାର୍ଷି ଦ୍ୱାରା କାଟୁଛନ୍ତି, କିଏ ଚକା ଉପରେ ଅଛନ୍ତି, କିଏ ଚକା ଉପରେ ବସିଛନ୍ତି। କାର୍ଯ୍ୟ ଚକା କାର୍ଯ୍ୟ ଭିତରେ କେଉଁଠି କେଉଁ କାର୍ଯ୍ୟ କେଉଁଠି ବସିକି କରିବାକୁ ହେବ, କାରଣ ପହି ବିନ୍ଧ ଚାଲିଛି ଆମେ ଦେଖୁଛେ। ଏପଟେ ଅରର ପହି ସହିତ ସଂଯୋଗ କରିବା ଯେଉଁ ବଳକା ଅଂଶ, ଯେଉଁ କାଠ କାଟିବା ଆବଶ୍ୟକ ପଡ଼ିଥାଏ, ସେ ତାଙ୍କର ମୁଗର ଏବଂ ନିହଣ ଧରିକି ତାଙ୍କର ଇଏ କରୁଛନ୍ତି। କଟା ଯେଉଁ ଅବଶିଷ୍ଟାଂଶ ଯେଉଁ ବାହାରିଛି, ସେ ରଥ ଖଳାରେ ମଧ୍ୟ ଜଣେ ସେବକ ପରିଷ୍କାର କରୁଛନ୍ତି। ଗୁଣ୍ଡ କାଠ ଯେଉଁ କୁହାଯାଏ, ଏସବୁ ଗୁଣ୍ଡ କାଠ, କାରଣ ପ୍ରତିଦିନ ଗୁଣ୍ଡ କାଠ ଅନେକ ପରିମାଣର ବାହାରୁଛି। ପ୍ରତିଦିନ ବାର୍ଷି ଚାଲିଛି, ପ୍ରତିଦିନ କରତ ଚାଲିଛି, ପ୍ରତିଦିନ ମୁଗୁର ନିହଣ ଚାଲିଛି, କିନ୍ତୁ କାଠର ଖଣ୍ଡ ଖଣ୍ଡ କାଠ ଅନେକ ପରିମାଣରେ ବାହାରେ। ଏ ଦେଖୁଛନ୍ତି ବାର୍ଷି ଦ୍ୱାରା ଯେଉଁ ଖଣ୍ଡ କାଠ କଢ଼ା ଯାଉଛନ୍ତି, ଅନାବଶ୍ୟକ କାଠ ସେ ତାଙ୍କର ଚୌପଟ କରିବେ ନା, ତେଣୁ ଗୁଣ୍ଡ କାଠ ସବୁ ଏକତ୍ରିତ କରନ୍ତି ଗୋଟିଏ ସ୍ଥାନରେ। ପ୍ରତିଦିନ ରଥ ଖଳାର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରଖିଥାନ୍ତି। କାର୍ଯ୍ୟ ଚାଲିଥାଏ, ପ୍ରତିଦିନ କାର୍ଯ୍ୟ ହେବ, ପ୍ରତିଦିନ ପରିଷ୍କାର ହେବ। ବାର୍ଷିକ ଜୋର ବାର୍ଷିକ ଦ୍ୱାରା କିଭଳି ଭାବରେ ତାଙ୍କର ଚୌପଟ କରୁଛନ୍ତି, କାରଣ ଯେଉଁ ଢମଙ୍ଗ କଥା କହୁଥିଲେ, ଏ କାଠ ଏ ଢମଙ୍ଗ କାର୍ଯ୍ୟ ଚାଲିଛି। ଏ କାଠ ଏ କାର୍ଯ୍ୟ ଚାରି ନାହାକା ପାଇଁକି। ଟିକେ ପୂର୍ବରୁ ଆପଣ ଦେଖୁଥିଲେ ରଥ ଖୋଳା ଖବର, ପ୍ରତିଦିନ ଦେଖୁଛନ୍ତି ସେଇ କାର୍ଯ୍ୟ। ରଥ ଖୋଳାରୁ ଆମେ ଯେହେତୁ ଅପେକ୍ଷା କରିଛେ ନାରାୟଣଙ୍କର ଦର୍ଶନ କରିବା ଅମାବାସ୍ୟା, ପୁଣି ସାବିତ୍ରୀ ଅମାବାସ୍ୟାରେ, ତେଣୁ ସାବିତ୍ରୀ ଅମାବାସ୍ୟା ଦିବସ ହେଉଛି ମହା ପବିତ୍ରତାର ଜଣେ ପବିତ୍ର ଦିବସ, ପବିତ୍ରତାର ସହିତ ଜଣେ ନାରୀ ତାଙ୍କର କରିଥାନ୍ତି ଆଜି ପତିବ୍ରତା ନାରୀମାନେ। ଆଜିର ଦିନଟି ଉପବାସ ଦିନ, ତେଣୁ ରଥ ଖଳାରେ ମଧ୍ୟ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛୁ ନାରାୟଣକୁ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ଦିରରୁ ପ୍ରଭୁ ଯାତ୍ରା କରୁଛନ୍ତି, ବରୁଣ ଦେବତାଙ୍କୁ ଦର୍ଶନ ଦେବେ। ଏଠି ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏଠି ପ୍ରଭୁ ଯାଆନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ। ବିଚିତ୍ର ଲୀଳା ହେଉଛି ମହାପ୍ରଭୁଙ୍କର। ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି ତାଙ୍କର ଗୁମୁଟରେ, ପାଲିଙ୍କିରେ ବିରାଜମାନ କରିଛନ୍ତି ନାରାୟଣ, ଗୁମୁଟରେ ବିରାଜମାନ କରିଛନ୍ତି ନାରାୟଣ, ସିଂହାସନରେ ବିରାଜମାନ କରିଛନ୍ତି ନାରାୟଣ, ସର୍ବତ୍ର ନାରାୟଣ। ଆଜି ହେଉଛି ଅମାବାସ୍ୟା, ଜ୍ୟେଷ୍ଠ ମାସର ଅମାବାସ୍ୟା। କୁହାଯାଏ ମାସ ହେଉଛି ଜ୍ୟେଷ୍ଠ, ମାସ ହେଉଛି ଜ୍ୟେଷ୍ଠ ମାସ, ମାସ ହେଉଛି ଶ୍ରେଷ୍ଠ। ଜ୍ୟେଷ୍ଠ ମାସର ଅମାବାସ୍ୟାକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଏ। ବ୍ରତଟି ଆଜି, ଆଜି ଏକ ବ୍ରତ। ପତିବ୍ରତା ନାରୀ ଆଜି ତାର ଆତ୍ମସନ୍ତୋଷ ସହିତ ଆତ୍ମବିଶ୍ୱାସକୁ ଦୃଢ଼ କରିଥାଏ ଆଜିର ଦିବସ। ତେଣୁ ପ୍ରଭୁ ଆଜି ତାଙ୍କର ଯାତ୍ରା କରୁଛନ୍ତି ସାଗର କୂଳକୁ। ଆଜି ଲକ୍ଷ୍ମୀ ନାରାୟଣଙ୍କର ବ୍ରତ ମଧ୍ୟ। ଯେଉଁମାନେ ସାବିତ୍ରୀ ବ୍ରତ କରିଛନ୍ତି ମା ମାନେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିବେ ଏବଂ ଆଜିର ଯିଏ ନାରାୟଣଙ୍କର ଦର୍ଶନ କରନ୍ତି, ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି, ଉଭୟ ତାଙ୍କର, ଉଭୟ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ସାବିତ୍ରୀ ଅମାବାସ୍ୟାରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ପରିପୂର୍ଣ୍ଣ ହେଇଥାଏ। ତେଣୁ ଇଏ ଅମାବାସ୍ୟାଟିକୁ ଆମେ ପ୍ରତ୍ୟେକ ଘରେ ଧନୀ ନିର୍ଧନୀ ନିର୍ବଳ ସମସ୍ତେ ସବୁ ବର୍ଗର ମା ମାନେ, କାହା ପାଖରେ ପଇସା ଅଛି ସିଏ କରୁଛି, କାହା ପାଖରେ ପଇସା ନାହିଁ ସିଏ କରୁଛି, କିନ୍ତୁ ସାବିତ୍ରୀ ବ୍ରତ ଆଜି କରିବେ, ଉପବାସ ରହିବେ, ଅନ୍ନ ଗ୍ରହଣ କରିବେ ନାହିଁ, ଅନ୍ନ ଗ୍ରହଣ କରିବେ ନାହିଁ। ସ୍ତ୍ରୀ ଲୋକମାନେ ଉପବାସ କରନ୍ତି। ଅପରାହ୍ନରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ ଗୋଟେ ଚକଟା ହୁଏ। କେହି କେହି ନଚକଟିକି ବି ସେ ଖାଆନ୍ତି। ଧୁଆ ମୁଗ, ଗଜା ମୁଗ ବୋଲି ଯେଉଁ କୁହନ୍ତି, ଫଳ ଆହାର କରନ୍ତି। ଆଜିର ସାବିତ୍ରୀ ଅମାବାସ୍ୟା ଇଏ। ଏଥିପାଇଁ ଚଉରା ମୂଳେ ଦେଖିବେ ଠାକୁରଙ୍କ ଘରେ ବ୍ରତ ଉତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଏ। ଗାୟତ୍ରୀ ଏବଂ ସାବିତ୍ରୀ ଆମେ କହୁନୁ। ତେଣୁ ସାବିତ୍ରୀ ଉପାଖ୍ୟାନ ଆଜି ସାବିତ୍ରୀ ଅମାବାସ୍ୟା। ପ୍ରକୃତରେ ଆଜି ଅମାବାସ୍ୟା, ଏ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କ ପତ୍ନୀ, ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କ, ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନକୁ ମୃତ୍ୟୁ କବଳରୁ ଫେରେଇ ଆଣିଲା, ତାକୁ ଆଧାର କରି ମା ସାବିତ୍ରୀଙ୍କୁ ମହିମାନ୍ୱିତ କରିଥାଏ। ଆଜି ଅମାବାସ୍ୟା, ଘଣ୍ଟୁଆ ସେବକ ଘଣ୍ଟ ବଜାଉଛନ୍ତି। ଘଣ୍ଟ ନ ବାଜିଲେ ପ୍ରଭୁଙ୍କର ପାଲିଙ୍କି ଉଠିବ, କାହାଳି ନ ବାଜିଲେ ପ୍ରଭୁ ଉଠିବେ। ପ୍ରଭୁଙ୍କର ବିଜେ ପୂର୍ବରୁ କାହାଳିଆ ସେବକ ଅଛନ୍ତି, କାହାଳି ବଜେଇବେ। କାହାଳି ବଜିଲେ ହିଁ ପ୍ରଭୁଙ୍କର ଉଠିବା ହେବେ। କାହାଳି ବାଜୁଥିବ ଆଜ୍ଞାମାଳ ପାଇବେ। କାରଣ ଆଜି ଯେତେବେଳେ ସକାଳ ଇଏ ବାଲିସାହି, ବାଲିସାହିରେ ପ୍ରବେଶ କରିଛନ୍ତି ପ୍ରଭୁ, ବାଲିସାହିକି ଅତିକ୍ରମ କରିବେ, ବଡ଼ ସାହିଟିଏ, ଏବଂ ଅତିକ୍ରମ କରିବା ଭିତରେ ମଝିରେ ମଝିରେ ରହଣି ରହୁଛି, ରହୁଛନ୍ତି। କାହିଁକି? ପନ୍ତି ଭୋଗ ରହିଥାଏ, ବାଟ ଭୋଗ ବୋଲି କୁହାଯାଏ, ପନ୍ତି ଭୋଗ। ବ୍ୟକ୍ତି ବିଶେଷ କୁହନ୍ତୁ, ମଠବାଡ଼ି କୁହନ୍ତୁ, ମନ୍ଦିର କୁହନ୍ତୁ, ଧର୍ମାନୁଷ୍ଠାନ କୁହନ୍ତୁ, ବ୍ୟବସାୟିକ ଅନୁଷ୍ଠାନ, ତାଙ୍କର ଭୋଗରାଗ ନୈବେଦ୍ୟ ଶ୍ରଦ୍ଧାର ସ୍ୱରୂପ ଫଳ ମୂଳ ଭୋଗରାଗ ପ୍ରଦାନ କରନ୍ତି ପ୍ରଭୁଙ୍କ। ପଦ୍ମ ଫୁଲ ଦେଖୁଛନ୍ତି ନାରାୟଣଙ୍କର। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ନାରାୟଣ। ଆଜି ଚତୁର୍ଭୁଜ ଆମେ କହୁଛେ, ସେ ନାରାୟଣଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ପାଲିଙ୍କି ନିକଟକୁ, ଦେବଯାନ ନିକଟକୁ ଆସି ସେ ତାଙ୍କର ଦର୍ଶନ ନାରାୟଣକୁ କରିବେ। ଆଜି ସାବିତ୍ରୀ ଅମାବାସ୍ୟା କହୁଥିଲେ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଆଜି। କିଏ ପାଲିଙ୍କି ସ୍ପର୍ଶ କରିକି ତୁଳସୀ ଟିକେ ମାଗି ଦେଉଛନ୍ତି ଏବଂ ଆପଣ ହଠାତ୍ ଦେଖୁଥିବ ଇଏ କ'ଣ, ପଥରେ ଯେତେବେଳେ ଆସୁଛନ୍ତି ପ୍ରଚଣ୍ଡ ରୌଦ୍ରତାପନା, ସୂର୍ଯ୍ୟଙ୍କର ପ୍ରଖରତା ଆଜି ରହିଛି, ଇଏ ପଥ କେମିତି ଓଦା ରହିଲା? ଅଗ୍ନିଶମ ବିଭାଗ ରହିଛନ୍ତି, ଦମକଳ ବାହିନୀ, ଅଗ୍ନିଶମ ବିଭାଗ ପକ୍ଷରୁ ଜଳ ଆଗେ ଆଗେ ପକେଇ ଚାଲି। ଭକ୍ତ କେତେ ଭୂମିଷ୍ଠ ପ୍ରଣାମ କରୁଛନ୍ତି ଯେତେବେଳେ ଦେଖୁଛନ୍ତି ପ୍ରଭୁ ତାଙ୍କର ଯାତ୍ରା କରୁଛନ୍ତି। ପ୍ରଭୁଙ୍କ ଯାତ୍ରା ସମୟରେ ଯିଏ ଯେଉଁଠି ଠିଆ ହେଇଛି ହାତ ଯୋଡ଼ି ଦେଉଛନ୍ତି। ଦର୍ଶନାର୍ଥୀମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସେ ଦେଖୁଛନ୍ତି ଇଏ କ'ଣ, ପ୍ରଭୁଙ୍କର ଯାତ୍ରା କ'ଣ, ପ୍ରଭୁ ସେ କିଏ ଆସୁଛନ୍ତି ଜାଣନ୍ତୁ ନ ଜାଣନ୍ତୁ, ହାତ ଯୋଡ଼ି ଦେଉଛନ୍ତି। ହାତ ଯୋଡ଼ି ସାମନ୍ତ ପୂଜା ପଣ୍ଡା ସେବକ ଆଗେ ଆଗେ ଆସୁଛନ୍ତି ପାଲିଙ୍କିର ଆଗେ ଆଗେ, କାରଣ ସିଏ ହିଁ ପୂଜା କରିବେ, ଭୋଗ ନୈବେଦ୍ୟ ସମର୍ପଣ କରିବେ, ଶୀତଳ ଭୋଗ ପ୍ରଭୁଙ୍କର। ଯେତେବେଳେ ପ୍ରଭୁ ଭିତରେ ଥାଆନ୍ତୁ, ମନ୍ଦିର ଭିତରେ ରୁହନ୍ତୁ, ରଥ ଉପରେ ରୁହନ୍ତୁ କି ସ୍ନାନ ମଣ୍ଡପରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, ପ୍ରଭୁଙ୍କୁ ଖାଇବାକୁ ଖୁଆଇବେ କିଏ? ସାମନ୍ତ ପୂଜା ପଣ୍ଡା ସେବକ ସାଆନ୍ତେ। ତେଣୁ ଆଗେ ଆଗେ ଯାଉଛନ୍ତି ବାଟରେ ଯେଉଁଠି ପନ୍ତିର ଭୋଗ କରାଯାଇଥାଏ, ପନ୍ତି ଭୋଗ ବ୍ୟବସ୍ଥା ରହିଛି, ଅନେକ ସ୍ଥାନରେ ରହିଛି, ପନ୍ତି ଭୋଗ କରାଯିବ। ପନ୍ତିରେ ଫଳମୂଳ ପ୍ରଦାନ କରାଯାଇଥିବ, ନୈବେଦ୍ୟ ଫଳମୂଳ ଆହାର ବଢ଼ା ହେଇଥିବ, କଦଳୀ ପତ୍ରଟିଏ ପୂଜାଠା ହେଇକି ଆଗରୁ ରହିଥିବ। ପୂଜାପଣ୍ଡା ସାମନ୍ତ ଯିବେ, ପୂଜା କରିବେ। ଯେତେବେଳେ ପୂଜା ନୈବେଦ୍ୟ ସମର୍ପିତ କରନ୍ତି ପୂଜାପଣ୍ଡା ସାମନ୍ତ, ସେତେବେଳେ ଦେବଯାନ ଟିକେ ଅଟକିଥିବେ। ଏଣୁ ଯେଉଁଠି ପ୍ରଭୁ ଟିକେ ଅଟକନ୍ତି, ସେଇଠି ନିଶ୍ଚିତ ଭାବରେ ପନ୍ତି ଭୋଗ ରହିଥାଏ। ପନ୍ତି ଭୋଗକୁ ଗ୍ରହଣ କରି ପୁଣି ଯାତ୍ରାକୁ ଆଗମନ କରନ୍ତି ବା ଆଗକୁ ଯାଆନ୍ତି। ଲକ୍ଷ୍ୟସ୍ଥଳ ହେଉଛି ସମୁଦ୍ର ତୀର୍ଥରାଜ ମହୋଦଧି। ବରୁଣ ଦେବତାଙ୍କ ନିମନ୍ତେ ହିଁ, ବରୁଣ ଦେବତାଙ୍କୁ ସେ କଥା ଦେଇଥିଲେ ଯେ ମୁଁ ଆସିବି ପ୍ରତ୍ୟେକ ଅମାବାସ୍ୟାରେ, ପ୍ରତ୍ୟେକ ଅମାବାସ୍ୟାରେ ମୁଁ ଦର୍ଶନ ଦେବାକୁ ଆସିବି, ଆପଣ ମୋତେ ଦର୍ଶନ କରିବେ। କାରଣ ଶ୍ୱଶୁର ଘରକୁ ଯାଉଛନ୍ତି ପ୍ରଭୁ। ଲକ୍ଷ୍ମୀଙ୍କର ବାପଘର ବା ପିତ୍ରାଳୟ ବୋଲି କୁହାଯାଏ। ଆଜି ଜ୍ୱାଇଁ ଯାଉଛନ୍ତି ଶ୍ୱଶୁର ଘରକୁ, ସାବିତ୍ରୀ ଅମାବାସ୍ୟା। ଆଜି ଭାର ମଧ୍ୟ ଆସିଥାଏ। ନବବିବାହିତା ଯେଉଁମାନେ ନୂଆ ବାହା ହେଇଛନ୍ତି, ସାବିତ୍ରୀ ଭାର ଗୋଟିଏ, ଏ ପରମ୍ପରା, ଏ ବିଧାନ ରହିଛି। କାରଣ ବ୍ରତ, ସାବିତ୍ରୀ ବ୍ରତକୁ ଆଜି କରିବେ, ନିଷ୍ଠାର ସହିତ କରିଥାନ୍ତି। ଦେବଯାନ ଅଟକିଛନ୍ତି, ପ୍ରଭୁ ଅଟକିଛନ୍ତି ମାନେ କାରଣ ଏପଟେ ଦେଖିବେ, ପ୍ରଥମେ ଯେତେବେଳେ ସିଂହଦ୍ୱାରରୁ ପ୍ରଭୁ ବାହାରିବେ, ତାଙ୍କର ଦେବଯାନକୁ ନେଇକି ଆସନ୍ତି, ସିଏ ପହଞ୍ଚି କେଉଁଠି ପହଞ୍ଚି ବାଲି ସାହି ଦେଇକି ଆସିବେ ଏବଂ ବାଲି ସାହି ଅତିକ୍ରମ କଲେ ପ୍ରଥମେ ମା କାକୁଡ଼ି ଖାଇଙ୍କୁ ଅତିକ୍ରମ କରନ୍ତି। କାକୁଡ଼ି ଖାଇ ଅତିକ୍ରମ କଲେ ତତପରେ ସେ ତାଙ୍କର ବାଲି ସାହିକି ପ୍ରବେଶ କରିବେ। ବାଲି ସାହିରେ ଅବସ୍ଥିତ ଅଛନ୍ତି ଶ୍ୱେତ ମାଧବ, ମତ୍ସ୍ୟ ମାଧବ, ଶ୍ୱେତ ଗଙ୍ଗା। ବାଲି ସାହିରେ ଅଛନ୍ତି ଦକ୍ଷିଣ କାଳୀ। ବାଲି ସାହିରେ ଅଛନ୍ତି ଭୃଗୁଙ୍କର ଆଶ୍ରମ, ଭୃଗୁ ଋଷିଙ୍କର ଆଶ୍ରମ ରହିଛନ୍ତି। ତେଣୁ ଅନେକ ଆଶ୍ରମ, ଅନେକ ମନ୍ଦିର, ଅନେକ ତୀର୍ଥ, କୁମୁଦ ହନୁମାନ ମଧ୍ୟ ବାଲିସାହିରେ ରହିଛନ୍ତି। ତା ସହିତ ବଳରାମକୋଟ ମଠ, ମଠର ପନ୍ତି ଭୋଗ ରହିଥାଏ, ଆଶ୍ରମର ପନ୍ତି ଭୋଗ ରହିଥାଏ, ଜାଗା ଘରର ପନ୍ତି ଭୋଗ ରହିଥାଏ। ପ୍ରତ୍ୟେକ ପ୍ରତ୍ୟେକଙ୍କର ପନ୍ତିକୁ ଆଗୁଆ ସଜାଡ଼ିକି ରଖିଥାନ୍ତି, ବାଢ଼ିକି ରଖିଥାନ୍ତି। ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ, ସେ ବୁଝୁଥାନ୍ତି ପ୍ରଭୁ ପାଲିଙ୍କିକି ବିଜେ କରିଲେ, ପାଲିଙ୍କି ଉଠିଲେ, ସବୁ ଖବର ପାଇଲା ପରେ ସେ ଜାଗା ଯେଉଁଠି ନୈବେଦ୍ୟ ରଖିଥିବେ, ଫଳମୂଳ ରଖିଥିବେ, ସେ ସ୍ଥାନକୁ ପରିଷ୍କାର ପାଣି ପକାଇ ପରିଷ୍କାର ପରିଚ୍ଛନ୍ନତା କରି ଶୁଦ୍ଧତାର ସହିତ, ପବିତ୍ରତାର ସହିତ ରଖିଥାନ୍ତି ଏବଂ ଜଗିକି ରହିଥିବେ। ତାପରେ ପ୍ରଭୁ ଯେତେବେଳେ ତାଙ୍କ ପାର୍ଶ୍ୱ ନିକଟବର୍ତ୍ତୀ ହେବେ, ସେତେବେଳେ ପୂଜାପଣ୍ଡା ସାମନ୍ତ ସେଠିକି ଯାଇ ତାଙ୍କର ନୈବେଦ୍ୟ ଫଳମୂଳକୁ ସମର୍ପିତ କରନ୍ତି। ଭକ୍ତମାନେ, ଆମେ ଦେଖୁଛେ ବାଲିସାହି ଖଜାପଟିକି ଅତିକ୍ରମ କରିବେ। ଯେଉଁ ବାଲିସାହି, ଯେଉଁ 7 ସାହି 8 ସାହି ଯେଉଁ କୁହାଯାଏ, ପ୍ରମୁଖ ସାହିଟିଏ ବାଲିସାହି। କାରଣ ଶ୍ରୀମନ୍ଦିରରୁ ଦକ୍ଷିଣକୁ ଆଗମନ କଲେ ବାଲିସାହି, ବାଲିସାହି ଦେଇ ସ୍ୱର୍ଗଦ୍ୱାର ଦେଇ ପ୍ରଭୁ ଘାଟରେ ପହଞ୍ଚିବେ। ସ୍ୱର୍ଗଦ୍ୱାର ଘାଟରେ, ତୀର୍ଥରାଜ ମହୋଦଧି କୂଳରେ ବର୍ତ୍ତମାନ ଆସିବା ତାଙ୍କର ହେଉଛି ବିଜେ। ଆମେ ଦେଖୁଛେ ସାଗର ବିଜେ, ଆସିବାଟା କହୁଛେ ସାଗର ବିଜେ, ଯିବାଟାକୁ କହିବା, ପ୍ରତ୍ୟାବର୍ତ୍ତନଟାକୁ କହିବା ବାହୁଡ଼ା ବିଜେ। ବର୍ତ୍ତମାନ ତାଙ୍କର ବିମାନ ବଡ଼ୁ ସେବକ ତାଙ୍କ ସ୍କନ୍ଧରେ ପାଲିଙ୍କିକୁ ଧାରଣ କରିଛନ୍ତି, ଯେଉଁ ପାଲିଙ୍କିରେ ରାମକୃଷ୍ଣ ଯାଆନ୍ତି। ଯେଉଁ ପାଲିଙ୍କିରେ ଆଜି ନାରାୟଣ ଆସୁଛନ୍ତି, ସେଇ ପାଲିଙ୍କିରେ ରାମ ଏବଂ କୃଷ୍ଣ ଚନ୍ଦନ ଯାତ୍ରାକୁ ଯେତେବେଳେ ଯାତ୍ରା କରିଥିଲେ, ରାମକୃଷ୍ଣ ବେନି ଭାଇ ମଧ୍ୟ ପାଲିଙ୍କିରେ ଶୟନ ଅବସ୍ଥାରେ ଯାଇଥିଲେ, ଶୟନ ମୁଦ୍ରା। ଇଏ ନାରାୟଣଙ୍କର ଆପଣ ଦର୍ଶନ କରନ୍ତୁ। ଆଜି ଅତି ନିକଟରୁ ପ୍ରଭୁଙ୍କର ଶ୍ରୀମୁଖ ମୁଖାରବିନ୍ଦକୁ ଦର୍ଶନ କରିବାର ସୌଭାଗ୍ୟ ଯେତେବେଳେ ମିଳେ, ମଲ୍ଲିମାଳ, ପଦ୍ମମାଳ, ତୁଳସୀ ମାଳ, ଗେଣ୍ଡୁମାଳ, ବିବିଧ ପ୍ରକାର ସଜ୍ଜିତ ବିମଣ୍ଡିତ ବେଶ ଶୃଙ୍ଗାର ହେଇ ନାରାୟଣ ପ୍ରଭୁ ତାଙ୍କର ବାହାରିଛନ୍ତି ଶ୍ରୀମନ୍ଦିରରୁ। ଏ ନାରାୟଣ ରୁହନ୍ତି କେତେବେଳେ ମନ୍ଦିରରେ, କେଉଁ ସ୍ଥାନରେ ତାଙ୍କର ରୁହନ୍ତି ସିନା ଆଜି ଅମାବାସ୍ୟା ବୋଲି ତାଙ୍କର ଆଜ୍ଞାମାଳ ମହାପ୍ରଭୁଙ୍କର ପାଇକି ଆସିଛନ୍ତି। ସକାଳ ଧୂପ ବଢ଼ିବା ପରେ ନୀତି ଆରମ୍ଭ ହୁଏ ପ୍ରଭୁଙ୍କର। ଆଜି ଦ୍ୱାରଫିଟା ନୀତି, ଦୈନନ୍ଦିନ ନୀତି ସହିତ ଇଏ ହେଉଛି ସାମୟିକ ନୀତି। ଅମାବାସ୍ୟା କୁହନ୍ତୁ, ଏକାନ୍ତ ନୀତି କୁହନ୍ତୁ, ମାଜଣା ନୀତି କୁହନ୍ତୁ, ବନକ ଲାଗି ନୀତି କୁହନ୍ତୁ, ତା ଗୁପ୍ତ ନୀତି ଅଛି। କାରଣ ଦୈନନ୍ଦିନ ନୀତି, ପର୍ବପର୍ବାଣୀ ନୀତି, ସାମୟିକ ନୀତି, ଗୁପ୍ତ ନୀତି, ଏସବୁ ନୀତି ପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଥାଏ। ସେଇ ନୀତିକି ଆମେ ଦର୍ଶନ କରିବା। ବର୍ତ୍ତମାନ ଅମାବାସ୍ୟା ନୀତି, ଅମାବାସ୍ୟାରେ ଆଜି ସାଗର ବିଜେ କରିବେ ନାରାୟଣ, ଆସିବେ ଶ୍ରୀମନ୍ଦିର ବାହାରି ତୀର୍ଥରାଜ ମହୋଦଧି କୂଳକୁ। ଇଏ ଗୋଟିଏ ସମ୍ପୂର୍ଣ୍ଣ ଯାତ୍ରା, ଇଏ ଅମାବାସ୍ୟା ଯାତ୍ରା ଇଏ କହିଲେ ହେବନି। ଇଏ ଅମାବାସ୍ୟା ଯାତ୍ରା ନାରାୟଣଙ୍କର। ତେଣୁ ଆମେ ଯେତେବେଳେ ଜାଣିଛେ ସାଗର ସମୁଦ୍ର ମନ୍ଥନ କଥା, ଏ ଅମାବାସ୍ୟାକୁ ମନେ ପକେଇବେ ସମୁଦ୍ର ମନ୍ଥନ। ସେଇ ସମୁଦ୍ର ମନ୍ଥନର ଦିବସକୁ ସ୍ମୃତି ବା ଦିବସକୁ ମନେ ରଖିବା ପାଇଁ କି ମନେ ପକେଇବା ପାଇଁ ପ୍ରଭୁ ବୋତେ ଆସୁଛନ୍ତି। ଏବଂ ବରୁଣ ରାଜାଙ୍କୁ କଥା ଦେଇଥିଲେ, ପ୍ରଭୁ ମଧ୍ୟ ଆସୁଛନ୍ତି, କଥା ରକ୍ଷା କରନ୍ତି। ବର୍ତ୍ତମାନ ଏଠି ଟିକେ ବିମାନ ଏ ପାଲିଙ୍କି ଦେବଯାନ ରହିବେ, କାରଣ ଏଠି ଆଶ୍ରମ, ଇଏ ଭୃଗୁଙ୍କର ଆଶ୍ରମ, ଯେଉଁଠି ଉଗ୍ରସେନ ଉପାସନା ରହିଥାଏ। କାରଣ ଚାରି ଆଶ୍ରମ ଆମର ପୁରୀରେ, ଗୋଟିଏ ଅଙ୍ଗୀ ଋଷିଙ୍କର, ଗୋଟିଏ ଭୃଗୁଙ୍କର, ଗୋଟିଏ ମାର୍କଣ୍ଡେୟଙ୍କର, ଗୋଟିଏ କଣ୍ଡୁ ମୁନିଙ୍କର। ତେଣୁ ଚାରି ଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ରରେ ରହିଥାଏ। ଯେତେବେଳେ ପ୍ରଭୁ ଯେହେତୁ ଆସୁଛନ୍ତି, ସମୁଦ୍ରକୁ ଯିବେ, ତୀର୍ଥରାଜ ମହୋଦଧି ବାଲିସାହି ଦେଇ ଯିବେ। ବାଲିସାହିରେ ଯେଉଁ ଯେଉଁ ଧର୍ମାନୁଷ୍ଠାନ ଅଛି, ପ୍ରତ୍ୟେକ ଧର୍ମାନୁଷ୍ଠାନ ମାନଙ୍କରେ ପନ୍ତିର ଭୋଗ, ଯେଉଁଠି ପନ୍ତିର ଭୋଗ ଥାଏ, ଯେ ସବୁଠି ପ୍ରଭୁ ଇଏ ନୁହେଁ, ଯେଉଁଠି ପନ୍ତିର ଭୋଗ ଥାଏ ଏବଂ ଦୁଇ ପାର୍ଶ୍ୱରେ ଘର, ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି। ବ୍ୟବସାୟିକ ପ୍ରତିଷ୍ଠାନ ମାନେ କ'ଣ କରନ୍ତି? ପ୍ରଭୁ ଗଲାବେଳେ ଗୋଟିଏ ଧୂପକାଠି ହଉ କି ଦୀପଟିଏ ହଉ, ଧୂପଟିଏ ହଉ ପ୍ରଦାନ କରନ୍ତି, ନିଜେ ପ୍ରଣାମ କରନ୍ତି, ଗୁହାରି ଜଣାନ୍ତି। ତେଣୁ ସେଇ ବାଲିସାହିକୁ ଅତିକ୍ରମ କରୁଛନ୍ତି କିଏ ନା ଆମର ପ୍ରଭୁ ନାରାୟଣ। ପ୍ରଭୁ ନାରାୟଣଙ୍କର ଭୃଗୁଙ୍କର ଆଶ୍ରମ ଅତିକ୍ରମ କରି ଆଗକୁ ଆସୁଛନ୍ତି, ଯେଉଁଠି କୁମୁଦ ହନୁମାନ ରହିଛନ୍ତି। ଏଠି ହନୁମାନ ମଧ୍ୟ ଅଛନ୍ତି। ହନୁମାନଙ୍କ ପାଖରେ ଟିକେ ଅଟକି ଯିବେ, କାରଣ ପ୍ରଭୁ ସମସ୍ତଙ୍କ ପାଇଁ ଆସନ୍ତି। କେବଳ ମନ୍ଦିରରୁ ବିଜୟ ପ୍ରତିମା ଯେତେବେଳେ ବାହାରିଛନ୍ତି, ସେ ସମସ୍ତେ ଦର୍ଶନ ଅଭିଳାଷ ହେଇ ରହିଛନ୍ତି। ଅମାବାସ୍ୟା ଆସିଲେ କୁମୁଦ ହନୁମାନ ଚାହିଁଥିବେ, ମା କାକୁଡ଼ି ଖାଇ ମଧ୍ୟ ଚାହିଁଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ବାଟରେ ଯେତେ ଦେବତାଙ୍କର ମନ୍ଦିର ଆଶ୍ରମ ପଡ଼ିଲା, ଯେଉଁଠି ଆଶ୍ରମ ମାନଙ୍କରେ ଯିଏ ଉପାସିତ ହେଉଛନ୍ତି, ସେମାନେ ମଧ୍ୟ ଚାହାନ୍ତି ସେ ପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ଯେ ଭକ୍ତ ଦର୍ଶନ କରନ୍ତି ତାହା ନୁହଁ। ଏକକ ଘଣ୍ଟ ବାଜୁଛି, ଘଣ୍ଟ ବାଦ୍ୟ, କାହାଳି ବାଦ୍ୟ, ଘଣ୍ଟ କାହାଳି ବଜନ୍ତ୍ରୀ ବାଜା ମଧ୍ୟ ବାଜେ। କିନ୍ତୁ ସେଇ ଯେଉଁ ସତାର ସେବକ ଆପଣ ଦେଖୁଛନ୍ତି, ରୂପା ବେଣ୍ଟଯୁକ୍ତ ଧଳା ଛତ୍ରୀ ଇଏ କୁହାଯାଏ, କାରଣ ଧଳା ଏବଂ କଳା ଛତାର ରହିଛି, ଓଲାର ରହିଛି। ଓଲଟ ଛତା ଓଲାର ବୋଲି ଆମେ କହୁ। ତେଣୁ ପ୍ରଭୁ ତାଙ୍କର ସମ୍ପୃକ୍ତ ସେବକମାନଙ୍କୁ ଧରି ସାଗର ବିଜେ ଯାତ୍ରା ପ୍ରଭୁ କରୁଛନ୍ତି। ପାଲିଙ୍କି ମଧ୍ୟ ଯେତେବେଳେ ପ୍ରଭୁ ତାଙ୍କର ଆଜ୍ଞାମାଳ ପାଇଲେ ତ ମନ୍ଦିର ବାହାରକୁ ଆସିବେ ନା। ସକାଳ ଧୂପ ବଢ଼ିବ, ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ମହାଜନ ସେବକଙ୍କ ହସ୍ତରେ ନାରାୟଣ ବିଜୟ କରିବେ। ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ପୁନଶ୍ଚ ହସ୍ତରେ ମହାଜନ ସେବକ ଆଣି ବଟମୂଳେ ଥିବା ପାଲିଙ୍କିକୁ ଆଗରୁ ପ୍ରସ୍ତୁତ ହୋଇ ପାଲିଙ୍କି ଆସିଥିବ, ସେଜ ମାଣ୍ଡି ପଡ଼ିଥିବ ଏବଂ ଚାନ୍ଦୁଆ ଆଚ୍ଛାଦିତ ରହିଥିବ। ଏ କୁମୁଦ ହନୁମାନଙ୍କ ପାଖରେ ଟିକେ ପ୍ରଭୁ ଅଟକିଲେ। ଏ ମନ୍ଦିର ହେଉଛି ହନୁମାନଙ୍କର, ହନୁମାନ ଭକ୍ତରାଜ ହନୁମାନ, ହନୁମାନଙ୍କ ପାଖରେ ଟିକେ ବ୍ୟବସ୍ଥା ମଧ୍ୟ ରହିଥାଏ। ଭକ୍ତମାନେ କେତେ ବ୍ୟାକୁଳତା ତାଙ୍କର, ଭକ୍ତଙ୍କର ବ୍ୟାକୁଳତା ଟିକେ। ପ୍ରଭୁ ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କର ଯାତ୍ରା କରିବୁ, ସେ ଯାତ୍ରାକୁ ଦର୍ଶନ କରିବୁ। କାହିଁକି? ପ୍ରଭୁଙ୍କୁ ଦର୍ଶନ ଯେତେବେଳେ ଭକ୍ତ କରେ, ଭକ୍ତଠାରେ ପାପ ଅଭିମାନ ହୁଏ, କିନ୍ତୁ ଭଗବାନ ତାର ପାପ ଅଭିମାନକୁ ଦଣ୍ଡ ଦେଇ ନଷ୍ଟ କରିଦିଅନ୍ତି। ପାପ ଓ ଅଭିମାନ ମାନସିକ ରୋଗ, ଏହା ଅସାଧ୍ୟ ରୋଗ, କିନ୍ତୁ ଭଗବାନଙ୍କ ଶରଣାଗତି ଏହା କରେଇ ଦିଏ ନାହିଁ। ତେଣୁ ପାପ ଓ ଅହଙ୍କାରକୁ ନଷ୍ଟ କରିବା ପାଇଁ ଅନ୍ୟ ଉପାୟ ହେଉଛି ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କରିବା, ଚିନ୍ତନ କରିବା, ଦର୍ଶନ କରିବା, ଯାହାଫଳରେ ଭଗବାନ କୃପା କରି ଅହଙ୍କାର, ପାପ, ଅଭିମାନକୁ ନଷ୍ଟ କରିଦିଅନ୍ତି।
ତେଣୁ ଭକ୍ତମାନେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣ ଯାଉଛନ୍ତି, ଆମକୁ ଏଭଳି କରୁଣା କରନ୍ତୁ, କୃପା ଟିକେ କରନ୍ତୁ ହେ ନାରାୟଣ। କାହିଁକି ନା ଆପଣ ହେଉଛନ୍ତି ନାରାୟଣ, ଆପଣ ହେଉଛନ୍ତି ପରମାତ୍ମା, ଆପଣ ହେଉଛନ୍ତି ଆତ୍ମା, ଆପଣ ହେଉଛନ୍ତି ଜୀବାତ୍ମା, ଆପଣ ହେଉଛନ୍ତି ପବିତ୍ର ଆତ୍ମା, ଆପଣ ହେଉଛନ୍ତି ପୁତ୍ର ଆତ୍ମା, ଆପଣ ହେଉଛନ୍ତି ମହାତ୍ମା, ପୁଣ୍ୟାତ୍ମା, ମୁକ୍ତାତ୍ମା, ସୁଧାତ୍ମା, ଭୂତାତ୍ମା, ପ୍ରେମାତ୍ମା, ଦୁରାତ୍ମା, ପାପାତ୍ମା ହିଁ ଜୀବର ବିଶେଷଣ। ତେଣୁ ଆତ୍ମା ପରମାତ୍ମା। ଆମେ ଚିନ୍ତା କରୁଛେ ନାରାୟଣଙ୍କର କଥା, କରୁଣାକରଙ୍କର କଥା। ଏ ବାଣୀ କରୁଣା ନିଧନ କି ସୋପ୍ରିୟ ଯାକେ ଗତି ଆନ କି। ତେଣୁ ଯେ ସ୍ମରନ୍ତି ଚ ଗୋବିନ୍ଦମ ସର୍ବକାମ ଫଳପ୍ରଦମ ତାପତ୍ରୟ ବିନିର୍ମୁକ୍ତା ଜାୟନ୍ତି ଦୁଃଖ ବର୍ଜିତ। ସଂସାରରେ ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା, ସ୍ୱଭାବ ଅନୁସାରେ ପରିଚିତ ହୁଅନ୍ତି ନାଇଁ। ପ୍ରଭୁ ତାଙ୍କର ଯେଡ଼େ ଖରା ହଉ, ସେବକ ତାଙ୍କର ଖାଲି ଗୋଡ଼ରେ ଆସୁଛନ୍ତି, ଦେଖୁଛନ୍ତି, ପାରମ୍ପରିକ ବସ୍ତ୍ର ପିନ୍ଧିବେ, ଯେତେ ଉତ୍ତାପ ରହୁ, ଖରା ଟକଟକ ଖରା ମାନେ ମଧ୍ୟାହ୍ନ ସମୟର ପ୍ରଖର ଖରାରେ ମଧ୍ୟ ସମୁଦ୍ର ବାଲି ଆହୁରି ତାତି, ବାଲିର ତାତି, ପଥର ତାତି, ତଥାପି ତାଙ୍କର ଖାଲି ଗୋଡ଼ରେ ପ୍ରଭୁଙ୍କର ସେବା ହେବ। କିଛି ତାଙ୍କର ଇଏ ହେଉଛି ସେବକଙ୍କର ଭଗବାନଙ୍କ ପ୍ରତି, ପ୍ରଭୁଙ୍କ ପ୍ରତି ଯେଉଁ ପ୍ରେମ ଭାବ, ଯେଉଁ ଶ୍ରଦ୍ଧା, ସେବା କରିବେଟି। ସେ ସେବା କଲେ ପ୍ରଭୁଙ୍କୁ ଦେଖନ୍ତି, ନିଜକୁ ଦେଖନ୍ତି। ନିଜକୁ ଦେଖିଲେ ସେବା ହେବନି। ତେଣୁ ପ୍ରଭୁଙ୍କୁ ସେ ଦେଖନ୍ତି, ପ୍ରଭୁଙ୍କ ପାଇଁ ଆମେ ଏ ସମର୍ପିତ, ଏ ତ୍ୟାଗ ସବୁକିଛି ରହିଛି ସେମାନଙ୍କ ପାଖରେ। ତେଣୁ ସେବକ ବୃନ୍ଦ ସମ୍ପୃକ୍ତ ପାଳିଆ ସେବକ କୁହନ୍ତି, ପାଳିଆ ସେବକ ଆଜି ଯାଉଛନ୍ତି ସାଗର ବିଜୟରେ, ଯାହାଙ୍କର ସେବା ରହିଥାଏ ସେ ପାଲିଙ୍କି ସହିତ ପ୍ରଭୁଙ୍କ ସହିତ ଏକତ୍ରିତ ଭାବେ ସେ ଯାତ୍ରା କରିଥାନ୍ତି। ଆଜି ଯେଉଁ ଦୃଶ୍ୟଟିକୁ ଆମେ ଦେଖୁଛେ, ପ୍ରଭୁ ତାଙ୍କର ବାଲି ସାଇକି ଅତିକ୍ରମ କରୁଛନ୍ତି, ପ୍ରାୟତଃ ପହଞ୍ଚିଛନ୍ତି କେଉଁଠି? ସ୍ୱର୍ଗଦ୍ୱାର ଅଳ୍ପ ନିକଟବର୍ତ୍ତୀ ହେଇଗଲାଣି, ମଧ୍ୟଭାଗ ରହିଛି। କାରଣ ଆମେ ଯେତେବେଳେ ଦେଖୁଛେ କୁମୁଦ ହନୁମାନଙ୍କର ଅତିକ୍ରମ, ବାଟ କାଳୀ ପୁଣି ଅଛନ୍ତି, ବାଟରେ ବାଟ କାଳୀ। ଏଠି ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବେ, ବାଟ କାଳୀଙ୍କୁ ଦର୍ଶନ କରିବେ, ଗଛ କାଳୀଙ୍କୁ ଦର୍ଶନ କରିବେ, ବେଢ଼ା କାଳୀଙ୍କୁ ଦର୍ଶନ କରିବେ, ଶ୍ୟାମା କାଳୀଙ୍କୁ ଦର୍ଶନ କରିବେ। ଶାକ୍ତ ଉପାସକମାନେ ଆସି ମାଙ୍କର ଦର୍ଶନ ପ୍ରତ୍ୟେକ ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ତେଣୁ ସେଇ କୃପା, ମାଙ୍କର କୃପା ହଉ, ନାରାୟଣଙ୍କର କୃପା ହଉ, ପ୍ରଭୁଙ୍କର କୃପା ହଉ, ହେ ପ୍ରଭୁ ତୋର କୃପା ହିଁ କେବଳମ, ହେ ପ୍ରଭୁ ତୋର କୃପା ହିଁ ସଂକଳମ, ହେ ପ୍ରଭୁ ତୋର କୃପା ହିଁ ସୁବଳମ, ତୋର କୃପା ହିଁ ସମ୍ବଳମ। ତେଣୁ କୁହାଗଲା କୃପା ବିନା କିଛି କରିହେବନି, କୌଣସି ସଫଳତା ବିନା କୃପାରେ ନାହିଁ। ସେଇଥିପାଇଁ ତ ନାରାୟଣକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ବ୍ୟାକୁଳତା, ଟିକେ ସ୍ପର୍ଶ କରିଦେବାର ଯେଉଁ ବ୍ୟାକୁଳତା ଆମେ ଦେଖୁଛେ, ହାତ ବଢ଼େଇ ଟିକେ ପ୍ରଭୁଙ୍କ ପାଲିଙ୍କିକୁ, ଦେବଯାନକୁ ଛୁଇଁଦେବା, ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବା। କାରଣ ବାହାରକୁ ଯାତ୍ରା ଆସନ୍ତି କେବଳ ଭକ୍ତ ଦର୍ଶନ କରି ସ୍ପର୍ଶର ଆନନ୍ଦ, ସ୍ପର୍ଶର ସୌଭାଗ୍ୟ ଲାଭ କରିବ ବୋଲି ତାଙ୍କର ଇଏ ଯାତ୍ରା ସବୁ ବିଭିନ୍ନ ଯାତ୍ରା, ବାହ୍ୟ ଯାତ୍ରା କୁହାଯାଏ। ପ୍ରଭୁଙ୍କର ଇଏ ବାହ୍ୟ ଯାତ୍ରା। କେତେବେଳେ ନାରାୟଣ ଆସିବେ, କେତେବେଳେ ଦୋଳଗୋବିନ୍ଦ ଆସିବେ, କେତେବେଳେ ମଦନମୋହନ ଆସିବେ। 21 ଦିନ କାଳ ଭଗବତୀଙ୍କୁ ଧରି ମଦନମୋହନ ତାଙ୍କର ଆଗମନ କରିଥିଲେ ଯାତ୍ରା, ଚନ୍ଦନ ଯାତ୍ରାକୁ ଆମେ ଦର୍ଶନ କରୁଥିଲେ। ରାମକୃଷ୍ଣ ମଧ୍ୟ ଏଇ ଦେବଯାନରେ ତାଙ୍କର ଯାତ୍ରା କରିଥିଲେ। ତେଣୁ ଯାହା ଚିନ୍ତା କରିବେ, ଦର୍ଶନ କରିବେ ପ୍ରଭୁଙ୍କର ବାହ୍ୟ ଯାତ୍ରା ସମୟରେ। ସର୍ବଦା ଭକ୍ତଟିଏ ଗଦଗଦ କଣ୍ଠରେ, ବିହ୍ୱଳିତ କଣ୍ଠରେ କହେ କ'ଣ ନା, ପ୍ରଭୁ ଆପଣଙ୍କ କୃପା ହିଁ କେବଳମ, ଆପଣଙ୍କ କୃପା ହିଁ ସଂକଳମ, ଆପଣଙ୍କ କୃପା ହିଁ ସୁବଳମ, ଆପଣଙ୍କ କୃପା ହିଁ ସମ୍ବଳମ, ଆଉ କିଛି ନାହିଁ। କୃପାମୟ ଆପଣ ଟିକେ କୃପା କରିବେ ହେ ନାରାୟଣ। ନାଇଁ। ତେଣୁ ସତସଙ୍ଗ ହିଁ ସମାଧାନ, ସଦଭାବ ହିଁ ଭଗବାନ, କୁସଙ୍ଗ ହିଁ ବ୍ୟବଧାନ, ଦୁର୍ଭାବ ହିଁ ଅଭିମାନ। ତେଣୁ ଦୁର୍ଭାବନା ତ୍ୟାଗ କରି ସର୍ବଦା ସଦ୍ଭାବନା କରିବା ଆବଶ୍ୟକ। ଆସିବ କେମିତି ନା ପ୍ରଭୁ ଦର୍ଶନରେ, ନାରାୟଣଙ୍କର ଦର୍ଶନରେ, ଭଗବାନଙ୍କର ଦର୍ଶନରେ।
ଭଗବାନ ହିଁ ନିତ୍ୟ ସାଥୀ, ଆଉ କେହି ସଂସାରରେ ନୁହନ୍ତି। ଭଗବାନଙ୍କୁ ନିଜର ମାନିବା ପ୍ରେମର ସରଳ ମାର୍ଗ, ସଂସାରକୁ ମୋର ନ ମାନିବା କଲ୍ୟାଣର ମାର୍ଗ। ହେ ନାରାୟଣ, ହେ ପ୍ରଭୁ ଜଗନ୍ନାଥ, ତୁମେ ମୋର ଜୀବନ। ଆତ୍ମୀୟତା ହିଁ ପ୍ରିୟତାର ମା, ବ୍ୟାକୁଳତା ହିଁ ପ୍ରିୟତାର ମା, ପ୍ରିୟତା ହିଁ ଜେଜେ ଜେଜେମା ବୋଲି କୁହାଯାଏ। ସେଇ ପ୍ରଭୁଙ୍କୁ ଦର୍ଶନ କରୁଛେ, ନାରାୟଣକୁ ଦର୍ଶନ କରୁଛେ, ନାରାୟଣଙ୍କର ଦର୍ଶନ କରୁଛେ। ତେଣୁ ଦର୍ଶନ ପାଇଁକି ହିଁ ଆମେ ଆସିଛେ। ଚଞ୍ଚଳତା ଅସ୍ଥିରତାକୁ ଦୂର କରିବା ପାଇଁ ଦର୍ଶନ କରୁଛେ। ବିଜୟ ପ୍ରତିମା, ଦେବ ପ୍ରତିମାକୁ ଆମେ ଦର୍ଶନ କରୁଛେ। ଆଜି ପବିତ୍ର ଅମାବାସ୍ୟା, ପୁଣି ସାବିତ୍ରୀ ଅମାବାସ୍ୟା। ଆଜି ଦିନଟି ସମସ୍ତଙ୍କ ପାଇଁ, ପରିବାର ପାଇଁକି କଲ୍ୟାଣକର ହୋଇଥାଏ। କାହିଁକି ନାରାୟଣଙ୍କ, ଲକ୍ଷ୍ମୀ ନାରାୟଣଙ୍କର କୃପା ରହିଥାଏ। ଆଜି ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ଲକ୍ଷ୍ମୀ ନାରାୟଣଙ୍କ ବ୍ରତ, ସାବିତ୍ରୀ ବ୍ରତ, ଇଏ ଗୋଟିଏ ପ୍ରମୁଖ ବ୍ରତଟିଏ। ଅନେକ ବ୍ରତ ଆମେ ଦେଖିଛେ, ଉପାସ୍ୟ ଦିବସ ଭିତରେ ଅନେକ ବ୍ରତ ରହିଥାଏ। ଏଠି ଦେଖନ୍ତୁ, ଗୋଟିଏ ବ୍ୟବସାୟିକ ପ୍ରତିଷ୍ଠାନ, ମନ ଭିତରେ ତାଙ୍କର ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଥାଏ। ଇଏ ଶ୍ରଦ୍ଧାର ଠାକୁର, ଇଏ ଭାବର ଠାକୁର, ଇଏ ବିଶ୍ୱାସ। ଶ୍ରଦ୍ଧାରେ ଯାହା ଦେବେ, ଯିଏ ଦେବ, ପ୍ରଭୁ ଗ୍ରହଣ କରିଦେବେ। ସେ ଦ୍ରବ୍ୟକୁ ଦେଖନ୍ତି ନାହିଁ, ଶ୍ରଦ୍ଧାକୁ ଦେଖନ୍ତି, ଭାବକୁ ଦେଖନ୍ତି। ତେଣୁ ସେ ଭାବଗ୍ରାହୀ। ଯିଏ ଦେଲା ତାଙ୍କୁ, ଯାତ୍ରା ସମୟରେ ଯିଏ ଯାହା ଦିଏ, ପ୍ରଭୁ ତାକୁ ସାଦରେ ଶ୍ରଦ୍ଧାର ସହିତ, ସଶ୍ରଦ୍ଧାର ସହିତ ପ୍ରଭୁ ଗ୍ରହଣ କରନ୍ତି ଭକ୍ତର ପ୍ରଦତ୍ତ ସମସ୍ତ ଦ୍ରବ୍ୟକୁ। କାରଣ ସିଏ ଦେଖନ୍ତି ଭକ୍ତ ମୋତେ କେତେ ଶ୍ରଦ୍ଧାରେ ଦେଉଛି, କାହିଁ ନ ନେବି, ଗ୍ରହଣ କାହିଁ ନ କରିବି। ତେଣୁ ପ୍ରଭୁ ଆସିଛନ୍ତି ବାହାରକୁ ଭକ୍ତକୁ ପ୍ରସନ୍ନ କରିବା ପାଇଁ। ଅପ୍ରସନ୍ନ ମନ, ଆମେ କହିଲେ ଯେଉଁ ଅପ୍ରସନ୍ନ ମନ ପ୍ରସନ୍ନ ହୁଏ ଈଶ୍ୱରଙ୍କର, ନାରାୟଣଙ୍କର ଦର୍ଶନରେ। କାରଣ ଭଗବାନ ହିଁ ନିତ୍ୟ ସାଥୀ। ସିଏ ଭାବେ, ପ୍ରଭୁ ହେ ନାରାୟଣ, ହେ ଗୋବିନ୍ଦ, ହେ ମଦନ ସୁନ୍ଦର ମଦନ ମୋହନ, ଆପଣ ହିଁ ମୋର ସାଥୀ, ଆପଣ ହିଁ ନିତ୍ୟ ସତ୍ୟ ସନାତନ। ବରଗଛ ଦେଖୁଛନ୍ତି କି ଛାଇ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଏଇ ଗ୍ରୀଷ୍ମ କାଳରେ ହିଁ ଯେତେବେଳେ ବଡ଼ ବଡ଼ ଗଛ, ବରଗଛ, ଓସ୍ତ ଗଛ, ବିଶେଷ ଭାବରେ ବର ଗଛ ମୂଳର ଯେଉଁ ଥଣ୍ଡା ଶୀତଳତା ଯିଏ ଅନୁଭବ କରିଛି, ସେ ହିଁ ଅନୁଭବ କରିଛି ପ୍ରକୃତିର ଅବଦାନ କ'ଣ ସମାଜକୁ। ଭକ୍ତଟିଏ ଫୁଲ କିଛି ଆଣିକି ଦେଲେ ନାରାୟଣ, ସେବକ ତାଙ୍କର ନାରାୟଣଙ୍କର ପାଦ ତଳେ ସମର୍ପିତ କରିଦେଲେ ପୁଷ୍ପକୁ। କାରଣ ଯାହା ଯିଏ ଦେଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ପାଇଁ ଦେଉଛନ୍ତି। ତେଣୁ ଘଣ୍ଟ ବା ନିନାଦିତ ଘଣ୍ଟ ବାଦ୍ୟର ତାଳେ ତାଳେ ବିମାନ ଭଳି ସେବକଙ୍କ ସ୍କନ୍ଧରେ ପ୍ରଭୁ ହଲି ଝୁଲି ହଲି ଝୁଲି ଝୁଲି ହଲି ତାଙ୍କର ଯାତ୍ରା କରୁଛନ୍ତି ସାଗର କୂଳକୁ। ଏ ଦର୍ଶନ ସର୍ବକାମ ଫଳପ୍ରଦମ। କାରଣ ଯିଏ ସ୍ମରନ୍ତି ଚ ଗୋବିନ୍ଦମ ସର୍ବକାମ ଫଳପ୍ରଦମ ତାପତ୍ରୟ ବିନିର୍ମୁକ୍ତା ଜାୟନ୍ତି ଦୁଃଖ ବର୍ଜିତ। ସଂସାରରେ ସମସ୍ତଙ୍କର ସ୍ୱଭାବ ଅଲଗା ଅଲଗା, ସ୍ୱଭାବ ଅନୁସାରେ ପରିଚିତ ହୁଅନ୍ତି। ଭଲ ମନ୍ଦ, ସାଧୁ ଅସାଧୁ ସମସ୍ତ ସ୍ୱଭାବର ଅଧୀନ, କିନ୍ତୁ ସ୍ୱଭାବ ଭଗବାନଙ୍କର ଅଧୀନ। ଉମା ରାମ ସ୍ୱଭାବ ଯେଇ ଜାନା, ତାହି ଭଜନ ତାଜି ଭାବ ନ ଆନା। ସମସ୍ତଙ୍କର ଅବଗୁଣ ଜାଣି ମଧ୍ୟ ମାନନ୍ତି ନାହିଁ, ତଥା ମା ଭକ୍ତର ଅଭିମାନ ରଖିଦିଅନ୍ତି ନାହିଁ। ଧନ୍ୟ ପ୍ରଭୁଙ୍କର ସ୍ୱଭାବ। ଏଠି ସ୍ୱଭାବ ପଡ଼ିଛି ପ୍ରଭୁଙ୍କର ସ୍ୱଭାବ। ସମସ୍ତଙ୍କର ଅବଗୁଣ ଜାଣି ମଧ୍ୟ ମାନନ୍ତି ନାହିଁ, ଭକ୍ତର ଅଭିମାନ ରଖିଦିଅନ୍ତି ନାହିଁ, ଭକ୍ତ ପ୍ରତି ଅପରାଧ କଲେ ସହନ କରନ୍ତି ନାହିଁ। ଯିଏ ସଂସାର ଚାହାନ୍ତି ନାହିଁ, ସେଇ ବ୍ୟକ୍ତିକୁ ସଂସାର ଆବଶ୍ୟକ ନାହିଁ। ନାଇଁ, ଦେଖିବେ, ଯିଏ ସଂସାର ଚାହାନ୍ତି ନାହିଁ, ସେଇ ବ୍ୟକ୍ତିକୁ ସଂସାରର ଆବଶ୍ୟକତା କରେ। ତେଣୁ ଭଗବାନ ବା ଭଗବାନଙ୍କର ଅପାର କୃପା, କୃପା ଭିକ୍ଷା କୃପା ଲାଭ କରିବା ପାଇଁ ହିଁ ପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପବିତ୍ର ସାବିତ୍ରୀ ଅମାବାସ୍ୟା। କୃପାମୟ ଅପାର କୃପାରୁ ନିରୋଗ, ସୁସ୍ଥ ଶରୀର, ସୁସ୍ଥ ମନ। ତାଙ୍କ କୃପା ନହେଲେ ଆପଣ ନିରୋଗ ହେବେନି। ତାଙ୍କ କୃପା ନହେଲେ ସୁସ୍ଥତା ଅନୁଭବ କରିବେନି। ନା ଶରୀର ସୁସ୍ଥ, ନା ମନ ସୁସ୍ଥ, ନା ପରିବେଶ ସୁସ୍ଥ, ନା।
ନା ଭାବନା ସୁସ୍ଥ, ନା ଚିନ୍ତନ ସୁସ୍ଥ, କିଛି ସୁସ୍ଥ ରହିବନି। ତାଙ୍କର କୃପା କାହାର ଆଶ୍ରିତ ନ ହୋଇ ଶତବର୍ଷ ବଞ୍ଚିବା ହିଁ ଜୀବନ। କାରଣ ଭୋଗରୁ ରୋଗ, ଭୋଗରୁ ରୋଗ, ଶୋକ, ଭୟ, କ୍ରୋଧ ଜାତ ହୁଏ। କୁହାଗଲା ଭୋଗରୁ ରୋଗ, ଶୋକ, ଭୟ, କ୍ରୋଧ ଜାତ ହୁଏ। ଭୋଗକୁ ଯୋଗରେ ପରିବର୍ତ୍ତନ କରିଦେଲେ ନିତ୍ୟ ଆନନ୍ଦ ମିଳେ। ଭୋଗକୁ ଯୋଗରେ ପରିବର୍ତ୍ତନ କରିଦେଲେ ନିତ୍ୟ ଆନନ୍ଦ ମିଳେ। ସେଇ ନିତ୍ୟାନନ୍ଦଙ୍କୁ ଆଜି ଆମେ ଦର୍ଶନ କରୁଛେ। ତାଙ୍କ ପ୍ରଭୁଙ୍କର ଗୋଟିଏ ନାଁ ହେଉଛି ନିତ୍ୟାନନ୍ଦ। ନୀତି ଆନନ୍ଦ, ନିତ୍ୟ ଆନନ୍ଦ, ନିତ୍ୟାନନ୍ଦ। ତେଣୁ ଯାହାକୁ ଦେଖିଲେ ଆନନ୍ଦ ହିଁ ଆସେ, ଯାହାଙ୍କ ମୁଖକୁ ଦେଖିଲେ ଆନନ୍ଦର ସୁଅ ଛୁଟିଥାଏ। ଯେଉଁ ପ୍ରଭୁଙ୍କୁ ଦେଖୁଛେ, ପତିତ ପାବନ ନାରାୟଣକୁ ଦେଖୁଛେ, ଗୁମୁଟରେ ବିରାଜମାନ କରି ସେ କ'ଣ କରନ୍ତି ନା କେବଳ ଭକ୍ତର ଆନନ୍ଦବର୍ଦ୍ଧକ ହେଉଛନ୍ତି ପ୍ରଭୁ। ତେଣୁ ପ୍ରଭୁଙ୍କ ଦୟା ପ୍ରେମ ଉପରେ ଭରସା କରିବା ଦରକାର। ପ୍ରଭୁ ତୁମର ତାଙ୍କ ଦୟା ନିରନ୍ତର ତୁମ ପାଇଁ କାମ କରୁଛି। ପ୍ରଭୁଙ୍କ ପ୍ରଭାବକୁ ଚିନ୍ତନ କରିବା ଦରକାର, ତାଙ୍କ ଅରୂପ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଦରକାର। ପ୍ରଭୁଙ୍କ ରହସ୍ୟ ଜାଣିଗଲେ ଚିନ୍ତା, ଦୁଃଖ, ଶୋକ ରହିବ ନାହିଁ। ପ୍ରଭୁ ସର୍ବଦା ସର୍ବତ୍ର ବିଦ୍ୟମାନ, ବିରାଜମାନ, ଏହି ରହସ୍ୟକୁ ବୁଝି ନେବା ଦରକାର। ସବୁବେଳେ ଗୁହାରି କରିବା, ପ୍ରାର୍ଥନା କରିବା, ରହସ୍ୟ ବୁଝିବା ପାଇଁ ପ୍ରଭୁ କୃପା କରିବେ। ସିଏ ଯଦି ନ ଜଣେଇବେ ଆମେ କ'ଣ ଜାଣିପାରିବା? ସିଏ ଯଦି ନ ଦେବେ ଆମେ କ'ଣ ଆଣିପାରିବା? ସିଏ ଯଦି ନ କହିବେ ଆମେ କ'ଣ କହିପାରିବା? ତେଣୁ ସର୍ବରୂପରେ ଭଗବାନ ହିଁ ବିଦ୍ୟମାନ। ନିଃସ୍ୱ ରୋଗୀ ଦୁଃଖୀଙ୍କ ସେବା ହିଁ ଗୋବିନ୍ଦ ସେବା, ଏହା ହିଁ ସୌଭାଗ୍ୟର କଥା। ପ୍ରଭୁଙ୍କ ବସ୍ତୁକୁ ବା ପ୍ରଭୁ ବସ୍ତୁ ପ୍ରଭୁଙ୍କୁ ଅର୍ପଣ କରି ନିଜକୁ ଦାତା ମନେ କରି ଅଭିମାନ କର ନାହିଁ। ତେଣୁ ଭଗବାନଙ୍କର ଅପାର କୃପା ରହୁ। କୃପା ହିଁ କେବଳ କହିଲେ ପ୍ରଭୁ ମୋର ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ଭଗବାନ ଭକ୍ତ ସହ ମିଳିବା ପାଇଁ ସଦା ତତ୍ପର। ନହେଲେ ଆଜି ସାଗର ବିଜେ କାହିଁକି କରନ୍ତି? ଯେଉଁ ସାଗର ବିଜେ କରୁଛନ୍ତି ପ୍ରଭୁ କେବଳ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତ କିଏ ନା ଭକ୍ତ ହେଉଛନ୍ତି ବରୁଣ ଦେବତା। ଶ୍ୱଶୁର ହେଲେ ବି ତାଙ୍କର ପରମ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ ହେଉଛନ୍ତି ତାଙ୍କର ଶ୍ୱଶୁର। ଆଜି ଶ୍ୱଶୁରାଳୟକୁ ଯାତ୍ରା ତାଙ୍କର। ଆଜି ମା ପ୍ରସନ୍ନ ରହିବେ, ମା ଖୁସି ହେବେ, ମା କହିବେ ଯାହା ହଉ ଆପଣ ଯାଇଥିଲେ, ବାପ ଘରକୁ ମୋର ଯାଇଛନ୍ତି। ତେଣୁ ଭଗବାନ ଭକ୍ତ ସହ ମିଳିବା ପାଇଁକି, ମିଶିବା ପାଇଁକି ସଦା ତତ୍ପର। ନିକଟବର୍ତ୍ତୀ ଆମେ ଯେଉଁ କହୁଥିଲେ, କିଛି ସମୟ ପ୍ରଭୁ ନାରାୟଣଙ୍କର ଦର୍ଶନ ଆମେ କରିଲେନି, କାରଣ ପ୍ରଭୁ ଆଗମନ କରୁଛନ୍ତି। ଅନେକ ପଥ ତାଙ୍କୁ ଅତିକ୍ରମ, ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଇଏ ଗୋଟେ ପ୍ରମୁଖ ସ୍ଥାନ। ଶ୍ରୀମନ୍ଦିରରୁ ସ୍ୱର୍ଗଦ୍ୱାର ଗୋଟିଏ ପ୍ରମୁଖ ଯାତ୍ରା। ତେଣୁ ଦିନେ ନା ଦିନେ ଏ ସ୍ଥାନକୁ ସମସ୍ତେ ଶେଷାନ୍ତରେ ଆସିବେ ସ୍ୱର୍ଗଦ୍ୱାରକୁ। ଅତୀବ ପବିତ୍ର, ଅମର ବୈକୁଣ୍ଠ ବୋଲି କୁହାଯାଏ। ଶ୍ମଶାନର ପବିତ୍ରତା, ସବୁଠି ଶ୍ମଶାନ, ଏଠି ଶ୍ମଶାନ କୁହାଯାଏ ନାହିଁ। ସ୍ୱର୍ଗଦ୍ୱାର ଗୋଟିଏ ମାତ୍ର ବ୍ରହ୍ମାଣ୍ଡରେ ଗୋଟିଏ ସ୍ଥାନ, ଗୋଟିଏ ଶ୍ମଶାନ, ଯାହାକି କୁହାଯାଏ ସ୍ୱର୍ଗଦ୍ୱାର। ଆଉ କେଉଁ ଶ୍ମଶାନ? ଅନେକ ଗାଁ ଅନେକ ସ୍ଥାନରେ ଶ୍ମଶାନ ଅଛି, ଅନେକ ଶବ ସତ୍କାର ଅନେକ ସ୍ଥାନରେ କରାଯାଉଛି। ସ୍ୱର୍ଗଦ୍ୱାର କୁହାଯିବନି, ଶ୍ମଶାନ କୁହାଯିବ, ମଶାଣି କୁହାଯିବ। ଏକମାତ୍ର ପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ହେଉଛି କ'ଣ ନା ସ୍ୱର୍ଗଦ୍ୱାର, ଅମର ବୈକୁଣ୍ଠ। ସ୍ୱର୍ଗଦ୍ୱାର ଘାଟ ବୋଲି ଗୋଟେ ଘାଟ ରହିଛି, ଘାଟ ପରମ୍ପରା ରହିଥାଏ। ସେ ସ୍ୱର୍ଗଦ୍ୱାର ଘାଟକୁ ବା ସ୍ୱର୍ଗଦ୍ୱାର ନିକଟକୁ ବା ସମୁଦ୍ର କୂଳକୁ ପ୍ରଭୁଙ୍କର ଯାତ୍ରାକୁ ଆମେ କହୁଛେ ସାଗର ବିଜେ। ଅମାବାସ୍ୟା, ପ୍ରତ୍ୟେକ ଅମାବାସ୍ୟାରେ ବ୍ୟକ୍ତି ବିଶେଷମାନେ ମଧ୍ୟ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଦୁଇ ପାର୍ଶ୍ୱରେ କିଏ ଫୁଲ ଟିକେ ଦେଉଛନ୍ତି ପ୍ରଭୁଙ୍କୁ, କିଏ ଦୋକାନ ଭିତରେ ରହିକି ଧୂପ ଦୀପ ଟିକେ ଦେଖିକି ପ୍ରଣାମ ଟିକେ ଗୁହାରି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଟିକେ କୃପା ଦୃଷ୍ଟି ମୋ ଦୋକାନକୁ ଟିକେ ଚାହିଁଦେବେ। ହେ ପ୍ରଭୁ ନାରାୟଣ, ମୋ ଦୋକାନକୁ ଟିକେ, ମୋ ବ୍ୟବସାୟୀକୁ ଟିକେ ଆପଣ ଟିକେ ଚାହିଁ ଦିଅନ୍ତୁ, ମୋର ବୃତ୍ତିକୁ ଟିକେ ଚାହିଁ ଦିଅନ୍ତୁ। କାରଣ ପ୍ରଭୁ ଦେଖିବା ଦ୍ୱାରା ପ୍ରଭୁଙ୍କର ଦୃଷ୍ଟି ନା, ଦିବ୍ୟ ଦୃଷ୍ଟି ଯେଉଁଠି ପଡ଼ିବ ସେଠି ହିଁ ଦିବ୍ୟତା ଭାବ ସୃଷ୍ଟି ହେବ, ଦିବ୍ୟତା ଅନୁଭବ ହେବ। ଅଶୁଭତ୍ୱ ନଥାଏ, ଅମଙ୍ଗଳତ୍ୱ ନଥାଏ। ପ୍ରଭୁଙ୍କର କୃପା ଦୃଷ୍ଟି ଯେଉଁ କୁହାଯାଏ, ଶୁଭ ଦୃଷ୍ଟି, ଶୁଭାଶୁଭ ଦୃଷ୍ଟି।
ମଙ୍ଗଳଦାୟକ, ପ୍ରଭୁଙ୍କର ଦର୍ଶନ ମଙ୍ଗଳଦାୟକ। ଏଠି ଭକ୍ତ ଆସେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଏଠି ପ୍ରଭୁ ଯାଆନ୍ତି ଭକ୍ତଙ୍କୁ ଦର୍ଶନ କରିବାକୁ, ଉଭୟ ଉଭୟଙ୍କୁ। ତେଣୁ ଭଗବାନ ଭକ୍ତ ସହ ମିଶିବା ପାଇଁ ସଦା ତତ୍ପର, ଆତୁର। ଏ କିନ୍ତୁ କଥା ଉପରେ ଆମର ବିଶ୍ୱାସ ହେବା ଦରକାର, ଏ କଥା ଉପରେ ଆମର ବିଶ୍ୱାସ ହେବା ଦରକାର। ଏଇ ଭାବରେ ଭାବିତ ହୋଇ ଆମକୁ ଭଗବାନଙ୍କ ସହ ମିଶିବା ପାଇଁ ଆତୁର ବ୍ୟାକୁଳତା ହେବା ଦରକାର। ମନର ବ୍ୟାକୁଳତା ନ ଆସିଲେ ପ୍ରଭୁଙ୍କ ଦର୍ଶନର, ପ୍ରଭୁଙ୍କ ସାନ୍ନିଧ୍ୟ, ପ୍ରଭୁଙ୍କର ଅନୁଭବ ଆପଣ କରିପାରିବେନି। ମନର ବ୍ୟାକୁଳତା ଦରକାର। ବ୍ୟାକୁଳତା ହିଁ ଆତ୍ମୀୟତା। ପିଲା ଯେତେବେଳେ ମା ପାଇଁ ଆତୁର ହୋଇଯାଏ, ମା ତାକୁ ଆସି କୋଳକୁ ନେଇଯାଏ। ତେଣୁ ତାଙ୍କ ପାଇଁ ଆତୁରତା, ବ୍ୟାକୁଳତା, ଶ୍ରଦ୍ଧା, ପ୍ରେମ ଭାବ ହେଲେ ଭଗବାନ ମିଳିବାରେ ବିଳମ୍ବ ହେବ ନାହିଁ। ପିଲାଟିଏ କାନ୍ଦିଲେ କ'ଣ କରୁଛି? ଅଝଟ ହେଉଛି, ପିଲା ରାହା ଧରି କାନ୍ଦୁଛି, ମା ସମ୍ଭାଳି ପାରୁନି, ମା ସମ୍ଭାଳି ପାରୁନି। କାରଣ ତାର ବ୍ୟାକୁଳତା, ତାର ଆତୁର, ମୋତେ ନେଇଯା ମା, ମୋତେ ନେଇଯା ମା। ସେମିତି ପ୍ରଭୁଙ୍କ ପାଖରେ, ପରମେଶ୍ୱରଙ୍କ ପାଖରେ ଯଦି ବ୍ୟାକୁଳତା ଆସିଛି, ଆତୁରତା ଆସିଛି, ପ୍ରଭୁ କୋଳେଇ ନେବେ। ପହଞ୍ଚିଗଲେ ପ୍ରଭୁ କେଉଁ ସ୍ଥାନରେ ନା ନିକଟବର୍ତ୍ତୀ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କ ନିକଟବର୍ତ୍ତୀ, କୂଳ ନିକଟବର୍ତ୍ତୀ ହେଲେଣି। ପାବଛ ଦେଇ ଓହ୍ଲେଇ ଆସିବେ ଏବଂ ଏଠି ଗୋଟିଏ ପନ୍ତିର ଭୋଗ ମଧ୍ୟ ରହିଛନ୍ତି, ମଠଟିଏ ରହିଛନ୍ତି। ମଠ ଭିତରେ ମଧ୍ୟ ପ୍ରଭୁ ଉପାସିତ ହେଉଛନ୍ତି। ପ୍ରଭୁ ଜଗନ୍ନାଥ ପ୍ରଭୁଙ୍କର ସ୍ଥାନ ଇଏ ପ୍ରଭୁଙ୍କର ସ୍ଥାନ। ସେଠି ମଧ୍ୟ ସୁନ୍ଦର ଭାବରେ ଚାନ୍ଦୁଆ ତଳେ ପ୍ରଭୁ କିଛି ସମୟ ରହିବେ। ଫୁଲମାଳ, ଉତ୍ତରୀୟ ଫୁଲମାଳ, ପ୍ରଭୁଙ୍କ ପ୍ରତି ଯେଉଁ ଭୋଗ ରାଗ ନୈବେଦ୍ୟ ସବୁକିଛି ଅଛି। ଆମେ ଦେଖୁଛେ ଏ ସ୍ଥାନ ହେଉଛି ପବିତ୍ର ସ୍ଥାନ। ସାବତ ନିଯୋଗ ଆମେ ଯେଉଁ କହୁଛେ, ସାବତ ନିଯୋଗଙ୍କର ମଧ୍ୟ ଗୋଟେ ପ୍ରପାନକର ବ୍ୟବସ୍ଥା ରହିଛି। ପ୍ରଭୁ ଯେତେବେଳେ ସାଗର ବିଜେ କରନ୍ତି, ବିମାନରେ ଥାଇ ଦେବନୀତି ବଢ଼ୁଛନ୍ତି, ପାଲିଙ୍କିରେ ଥାଇ ଦେବନୀତି ବଢ଼ୁଛନ୍ତି, ଦେବଯାନରେ ଥାଇ ଦେବନୀତି ବଢ଼ୁଛନ୍ତି, ରଥରେ ଥାଇ ଦେବନୀତି ବଢ଼ୁଛନ୍ତି। ପ୍ରଭୁ ଯେତେବେଳେ ରଥରେ ଯିବେ, ରଥରେ ରୁହନ୍ତି, ରଥରେ ଦେବନୀତି ନୁହେଁ, ଦେବତାଙ୍କ ନୀତି ହେବ ନା, ରଥ ଉପର ନୀତି। ସେମିତି ପ୍ରଭୁ ଯେତେବେଳେ ପାଲିଙ୍କିରେ ଆସିଛନ୍ତି, ବାହାର ବିଜେ କରିଛନ୍ତି, ପ୍ରଭୁଙ୍କର ନୀତି ଅଛି। ଫୁଲମାଳ ପିନ୍ଧିବେ, ତୁଳସୀ ପଦ୍ମ ମିଶ୍ରିତ ଗଜରା ମାଳ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ, ନାରାୟଣଙ୍କର ଶ୍ରୀଅଙ୍ଗରେ ପ୍ରଧାନ ସିଂହାରୀ ସେବକ, ମହାଜନ ସେବକ ସମସ୍ତେ ଅଛନ୍ତି। ତୁଳସୀ ମାଳ ଯିଏ ଫୁଲ ନେଇକି ଆସିଲା, ତାର ସେଇ ପାତ୍ରରେ କିଛି ପ୍ରଭୁଙ୍କର ତୁଳସୀ ଦିଆଯାଉଛି, ଖାଲି ଥାଳି ଯାଏନି। ଏ ପରମ୍ପରା ଆମର ନାହିଁ, ଲୋକାଚାର। ପଡ଼ିଶା ଘରକୁ ଯେତେବେଳେ ତରକାରୀ ଦେବେ, ସେ ଖାଲି ଖାଲି ଗିନା ଖାଲି ପାତ୍ର ଫେରାନ୍ତି ନାହିଁ, ନହେଲେ କିଛି ନହେଲେ ମିଠା ଦେଇଦିଅନ୍ତି। ସେମିତି ପ୍ରଭୁଙ୍କ ପାଇଁ ଯେତେବେଳେ ଯିଏ ଫୁଲ ନେଇକି ଆସୁଛନ୍ତି, ସେବକ ମହାଭାଗ ତାଙ୍କର କ'ଣ କରୁଛନ୍ତି, ଫୁଲକୁ ରଖି ସେ ପାତ୍ରରେ, ଫୁଲ ଆଣିଥିବା ପାତ୍ର, ଭୋଗ ଆଣିଥିବା ପାତ୍ରରେ ଟିକେ ତୁଳସୀ ଦେଇ ଦେଉଛନ୍ତି। ସେ ତୁଳସୀ ହିଁ ପ୍ରଭୁଙ୍କର କୃପା, ତୁଳସୀ ହିଁ ପ୍ରଭୁଙ୍କର କରୁଣା, ନାରାୟଣଙ୍କର କରୁଣା। ତେଣୁ ନାରାୟଣଙ୍କର ଦର୍ଶନ ଆପଣ କରିବା ପାଇଁ ମଧ୍ୟ, ମୁହଁକୁ ଟିକେ ପରିଷ୍କାର ଭାବରେ ଦେଖିବା ପାଇଁ ମଧ୍ୟ ସେବକ ତାଙ୍କର ଫୁଲ ଟିକେ ଟିକେ ସଜେଇ ଦେଉଛନ୍ତି। କାରଣ ପ୍ରଭୁକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ବ୍ୟାକୁଳତା ରହେ, ଆତୁରତା ରହେ। କାରଣ ଆମେ କହିଲେ ବ୍ୟାକୁଳତା ଆତୁରତା ନ ଆସିଲେ ଦର୍ଶନର ଭାବ ଆସିବନି। ଏବଂ ଆତୁରତା ସହିତ, ବ୍ୟାକୁଳତା ସହିତ ଶ୍ରଦ୍ଧା ଏବଂ ପ୍ରେମ ଭାବ ହେଲେ ଭଗବାନ ମିଳିବାର ବିଳମ୍ବ ହେବ ନାହିଁ, ମିଳିବେ ଭଗବାନ। ତେଣୁ ଭକ୍ତ ଭଗବାନଙ୍କ ସହ ଯେତେବେଳେ ଆମେ କହୁଛେ, ସେ ଏକାଠି ଆସିଯାଏ। ତେଣୁ ପ୍ରଭୁଙ୍କୁ ଆମେ ଦେଖୁଛେ, ଭଗବାନଙ୍କୁ ଦେଖୁଛେ, ନାରାୟଣଙ୍କୁ ଦର୍ଶନ କରୁଛେ। କଳିଯୁଗର ମଣିଷର ସ୍ୱଳ୍ପ ଆୟୁ, ସ୍ୱଳ୍ପ ବୁଦ୍ଧିରେ ଭଗବତ ଧ୍ୟାନ କରିବା ସମ୍ଭବ ନୁହେଁ। କେବଳ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ସତସଙ୍ଗରେ ପରମସିଦ୍ଧି ପ୍ରାପ୍ତ ହେବ। ଏଇ ଯେଉଁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟିଏ ସୁଯୋଗ ପାଇଛନ୍ତି, ନାରାୟଣଙ୍କୁ ଦର୍ଶନ କରିବାର ଗୋଟିଏ ମୁହୂର୍ତ୍ତ ପାଇଛନ୍ତି, ଗୋଟିଏ ଦିବସ, ଗୋଟିଏ ପକ୍ଷ ପାଇଛନ୍ତି। କାହିଁକି ନା ଭଗବତ ବିଶ୍ୱାସ, ଭଗବତ ସାନ୍ନିଧ୍ୟ ଲାଭ କରିବା, ନାରାୟଣଙ୍କର ଦର୍ଶନ କରିବା। ପଦ୍ମ ଫୁଲ କାଲି ଆଜି ଋତୁ ଅନୁଯାୟୀ ଫୁଲ ଆସେ। ପ୍ରଭୁ ପଦ୍ମ ଫୁଲକୁ ଧାରଣ କରନ୍ତି, କାରଣ ପଦ୍ମ ବେଶ ପ୍ରଭୁଙ୍କର ଗୋଟିଏ ରହିଛି। ପ୍ରଭୁଙ୍କର ଗୋଟିଏ ପଦ୍ମ ବେଶ, ଯେଉଁ ପଦ୍ମ ବେଶରେ ପ୍ରଭୁ ସଜ୍ଜିତ ହୁଅନ୍ତି। ଏମିତି ରାତ୍ରରେ ମଧ୍ୟ ପ୍ରଭୁଙ୍କର ବଡ଼ ସିଂହାର ବେଶରେ ମଧ୍ୟ ପଦ୍ମ ଫୁଲ, ପଦ୍ମ ବେଶ।
ତେଣୁ ଭଗବତ ବିଶ୍ୱାସରେ ପଞ୍ଚକ୍ଲେଶ ନଷ୍ଟ ହୋଇ ଆତ୍ମିକ ଶାନ୍ତି ମିଳେ। ଧନୀ ବା ଗରିବ, ଦୁଃଖୀ ବା ସୁଖୀ, ରୋଗୀ ବା ନିରୋଗୀ, ଯାହା ହୁଅ ତୁମର ଭଗବତ ଭଜନ ସ୍ମରଣ ଏକାନ୍ତ ଦରକାର। ପ୍ରିୟତାକୁ କେବେ ଭୁଲ ନାହିଁ। ତେଣୁ ଆମେ କହୁଛେ ପ୍ରଭୁଙ୍କୁ କିଏ ନ ଚିନ୍ତା କରୁଛି? ଧନୀଟିଏ ହେଲେ ପ୍ରଭୁଙ୍କୁ ଡାକୁଛି, ଖୋଜୁଛି, ଗରିବଟିଏ ହେଲେ ପ୍ରଭୁଙ୍କୁ ଡାକୁଛି, ଖୋଜୁଛି, ଦୁଃଖୀ ହେଲେ ଖୋଜୁଛି, ସୁଖୀ ହେଲେ ଖୋଜୁଛି, ରୋଗୀ ହେଲେ ଖୋଜୁଛି, ନିରୋଗୀ ହେଲେ ଖୋଜୁଛି, ସମସ୍ତେ ତାଙ୍କର। ତେଣୁ ଭଗବତ ଭଜନ ସ୍ମରଣ କରିବା ହିଁ ଆମର କର୍ତ୍ତବ୍ୟ। କଳିଯୁଗର ମଣିଷ ଇଏ ସ୍ୱଳ୍ପ ଆୟୁ। ଆଉ କ'ଣ ପୁରୁଣା କାଳିଆ ଲୋକ ବଞ୍ଚୁଥିଲେ, 100 ଡେଉଁଥିଲେ, 110 ଡେଉଁଥିଲେ, 115, ଏବେ ନାହିଁ। କଳିର ମଣିଷ କାମର ଦାସ, ସେ କାଉଁ ବୁଝିବ ପ୍ରଭୁଙ୍କ ରାସ। କଳିର ମଣିଷ ଏ କାମର ଦାସ। ପ୍ରଭୁ ଆସି ପହଞ୍ଚିଲେ ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ଘାଟ ନିକଟବର୍ତ୍ତୀ। ସେଇ ପାଲିଙ୍କି ଉପରେ ବିମାନ ବଳୁ ସେବକ ତାଙ୍କର ସ୍କନ୍ଦରେ ଯେଉଁ ଧରିଥିଲେ ଗୋଟିଏ ଆଶାବାଡ଼ି ମଧ୍ୟ, ଭରସା ବାଡ଼ି, ଆଶାବାଡ଼ି, ସେ ସେଠି ରହିଛନ୍ତି। ପାଲିଙ୍କିରେ ରହି ପୂଜାପଣ୍ଡା ସାମନ୍ତ ଗୋଟିଏ ଅଙ୍ଗ ଶ୍ରୀଅଙ୍ଗ ଲାଗି ମାଳଟିଏ ଆଣିକି ଆସିଲେ। ବର୍ତ୍ତମାନ କେଉଁ ସ୍ଥାନକୁ ଯିବେ ନା କୂଳକୁ ଯିବେ, ସମୁଦ୍ର କୂଳକୁ ଯିବେ। ବରୁଣ ଦେବତା ଅପେକ୍ଷା କରିଛନ୍ତି। ବରୁଣ ଦେବତା ଜାଣିଲେ ପ୍ରଭୁ ଆସିଗଲେ। ତେଣୁ ସମୁଦ୍ର ବାଲିରେ ଯିବାକୁ ହେଇଥାଏ। ତତଲା ବାଲି, ଟକମକ ଟକମକ ଟକମକ, ଗୋଡ଼ ଥୋଇ ପାଦ ଥୋଇ ହେବ ନାହିଁ। ବାଲି ଖରାର ତାତି ଯେତିକି, ଯଦି ବାଲି ଉପରେ ଖରା ପଡ଼ିବ ତାର ତାତି ଯେତିକି ଆପଣ ଅନୁଭବ କରିପାରୁଥିବେ, ସେଥିରେ ମଧ୍ୟ ସେବାକୁ ସେ କରିବେ ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁଙ୍କର ଇଏ ସେବା। ତେଣୁ ଯେଉଁ କୁହାଯାଏ ଅଙ୍ଗଲାଗି ମାଳ, ଇଏ ଅଙ୍ଗଲାଗି ମାଳ ପ୍ରଭୁ ପ୍ରଦାନ କରନ୍ତି। କେତେବେଳେ ଭକ୍ତକୁ ପ୍ରଦାନ କରନ୍ତି, କେତେବେଳେ ଦେବତାଙ୍କୁ ପ୍ରଦାନ କରନ୍ତି, କେତେବେଳେ ଦେବୀଙ୍କୁ ପ୍ରଦାନ କରନ୍ତି, କେତେବେଳେ ଭଗବତୀଙ୍କୁ ପ୍ରଦାନ କରନ୍ତି। ମାଳ ମଧ୍ୟ ଆସିବା ସମୟରେ ଘଣ୍ଟ, ଛତାର ସେବକ, ଓଲାର ସେବକ ଏସବୁ ଆସିବେ। ସମୁଦ୍ର ଜଳରାଶି, ତୀର୍ଥରାଜ ଜଳରାଶିରେ ଅଙ୍ଗଲାଗି ମାଳଟିଏ ପ୍ରଦାନ କରି ଗରାବଳୁ ସେବକ ତାଙ୍କର ହସ୍ତରେ ଯେଉଁ ରୂପା ପିଙ୍ଗଣ ଧରିଛନ୍ତି, ସମୁଦ୍ର ଜଳ ବା ସକଳ ତୀର୍ଥର ଜଳ ସେ ଜଳପାତ୍ରରେ ନେଇକି ପ୍ରଭୁଙ୍କ ପାଖକୁ ଯିବେ। ପ୍ରଭୁ ତାଙ୍କର ପାଦ ଧୌତ, ପାଦ ପ୍ରକ୍ଷାଳନ କରାଯିବ। ଚାଲିଛନ୍ତି ପୂଜାପଣ୍ଡା ସାମନ୍ତ। କିଭଳି ଭାବରେ ଏ ଦୃଶ୍ୟ, ଦିବ୍ୟ ଦୃଶ୍ୟ, ଦିବ୍ୟ ଦର୍ଶନ ଆମେ କରୁଛେ ସମୁଦ୍ର କୂଳରେ। ମାନେ ସମୁଦ୍ର କୂଳକୁ ପ୍ରଭୁଙ୍କର ଯାତ୍ରା ହେଇଛି, ସାଗର ବିଜେ ପ୍ରଭୁ କରିଛନ୍ତି। ଏ ଯାତ୍ରାକୁ ଦର୍ଶନ କଲେ ଅନେକ ଯାତ୍ରା, ଯାତ୍ରା ଦର୍ଶନର ପୁଣ୍ୟତା ନିଶ୍ଚିତ ଭାବରେ ରହିଥାଏ। ନୀଳ ସମୁଦ୍ର, ଯେଉଁ ସମୁଦ୍ର ଗର୍ଭକୁ ବା ବରୁଣ ଦେବତାଙ୍କୁ ପ୍ରଭୁଙ୍କର ଅଙ୍ଗଲାଗି ମାଳଟିଏ ପ୍ରଦାନ କରିବା ପରେ ବରୁଣ ଦେବତା ପ୍ରସନ୍ନ ହେଇଥାନ୍ତି ଏବଂ ସେ ଜଳରାଶିକୁ ଗରାବଳୁ ସେବକ ତାଙ୍କର ରୂପା ପିଙ୍ଗଣରେ ଉତ୍ତୋଳନ କରି ସେ ରୂପା ପିଙ୍ଗଣରେ କିଛି ଜଳ ଆଣିଥାନ୍ତି। ଜଳ ଆଣିବେ ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ ଜଳ ଆସିବ। ଜଳ ଆସିବା ବେଳେ ମଧ୍ୟ ଇଏ କୁହାଯାଏ ଜଳ ବିଜେ। ଏଠି ପ୍ରଭୁ ବିଜେ, ଏଠି ଦେବତା ବିଜେ ହୁଅନ୍ତି, ଏଠି ଦ୍ରବ୍ୟ ବିଜେ ହୁଅନ୍ତି। କାରଣ ଯେତେବେଳେ ସମୁଦ୍ର କୂଳରୁ ଜଳ ଗରାବଳୁ ତାଙ୍କର ନେଇକି ଆସିବେ, ଛତାର ସେବକ ସେ ଜଳ ଉପରେ ଛତା ରଖିଥିବେ, ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ବଜେଇବେ। କୁହାଯାଏ ଜଳ ବିଜେ। ଇଏ ଚନ୍ଦନ ବିଜେ ହୁଏ, ଜଳ ବିଜେ ହୁଏ, ବିଜେ ହେବ। ଆରମ୍ଭ କରିଛନ୍ତି, ଦେଖନ୍ତୁ, ଆଗମନ କଲେ। ଗରାବଳୁ ଯେଉଁ ଜଳକୁ ଧରିକି ଆସିଛନ୍ତି, ବାହ୍ୟ ଲୋକ କେହି ସେ ଜଳକୁ ଛୁଇଁବେ ନାହିଁ, କାରଣ ସେ ପ୍ରଭୁଙ୍କୁ ଅର୍ପଣ କରାଯିବ, ପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରାଯିବ। ଆମେ କହୁନେ ରୂପାର ପାତ୍ର ଦ୍ୱାରା ହିଁ ଆସିବ, ଆଉ କୌଣସି ପାତ୍ର ହେବ। ରୂପାର ପାତ୍ର ପିଙ୍ଗଣ ବୋଲି କୁହାଯାଏ। ଏବଂ ସେ ପାଣି ଆଣିବା ସମୟରେ ଗରାବଡ଼ୁ ପାଣି ଆଣୁଛନ୍ତି, ଅନେକ ସେବକ ମଧ୍ୟ ତାଙ୍କ ସହିତ, ଛତାର ସେବକ କୁହନ୍ତୁ, ଘଣ୍ଟୁଆ ସେବକ କୁହନ୍ତୁ, ପୂଜାପଣ୍ଡା ସେବକ କୁହନ୍ତୁ, ପାଇକ ସେବକ କୁହନ୍ତୁ, ତେଣୁ ସମସ୍ତେ ସମସ୍ତଙ୍କର ଉପସ୍ଥିତି ମଧ୍ୟ ଭଗବାନଙ୍କ ପାଇଁ, ଈଶ୍ୱରଙ୍କ ପାଇଁ ସେ ତାଙ୍କର କରିଛନ୍ତି। କାହିଁକି ପ୍ରିୟତାକୁ କେବେ ଭୁଲ ନାହିଁ ବୋଲି କୁହାଯାଇଛି। ନାଇଁ, ଭଗବତ ବିଶ୍ୱାସରେ ପଞ୍ଚକ୍ଲେଶ ନଷ୍ଟ ହୋଇ ଆତ୍ମିକ ଶାନ୍ତି ମିଳେ। ତେଣୁ ଧନୀ ବା ଗରିବ, ଦୁଃଖୀ ବା ସୁଖୀ, ରୋଗୀ ବା ନିରୋଗୀ, ଯାହା ହୁଅ ତୁମର ଭଗବତ ଭଜନ ସ୍ମରଣ ଏକାନ୍ତ ଦରକାର ଏବଂ ପ୍ରିୟତାକୁ କେବେ ଭୁଲ ନାହିଁ।
ପ୍ରଭୁଙ୍କ ସେବା ଆମେ ଦର୍ଶନ କରୁଛେ ଆଗ୍ରହ ସହିତ। ସେବା ଦର୍ଶନ କଲେ ପ୍ରିୟଭାଜନ ହେଉଛେ। ତେଣୁ ଭଗବାନଙ୍କ ବାଣୀ ହେଲା, ମୋର ଅନନ୍ୟ ଭକ୍ତି ମୋତେ ବଶ କରିନିଏ। ପାଣି ଧରି ଉଠୁଛନ୍ତି କରାବଳୁ ସେବକ, ତାଙ୍କର ରୂପା ପିଙ୍ଗଣରେ, ରୂପା ପାତ୍ରରେ ଜଳ ଆସି ପହଞ୍ଚିବେ। ପାଲିଙ୍କି ନିକଟରେ ପହଞ୍ଚିବା ପରେ ସେ ଜଳରେ କର୍ପୂର ମିଶ୍ରିତ କରାଯିବ, ସଂସ୍କାର କରାଯିବ। ସଂସ୍କାର ବିନା ସଂସ୍କାରରେ ଅର୍ପଣ ହୁଏନି। ନା ନୈବେଦ୍ୟ, ନା ଜଳ, ନା ଚନ୍ଦନ, ନା ବସ୍ତ୍ର, ନା ଫୁଲ, କିଛି ନାହିଁ। ପ୍ରଭୁଙ୍କୁ ଯାହା ଦିଆଯିବ ସଂସ୍କାର କରାଯିବ। ଧୂପ, ଦୀପ, ନୈବେଦ୍ୟଠୁ ଆରମ୍ଭ କରି ବସ୍ତ୍ର ଆଦି, ପୁଷ୍ପ ଆଦି, ଅଳଙ୍କାର ଯାହା କିଛି ସଂସ୍କାର ପୂର୍ବ କର୍ପୂର ଗୁଣ୍ଡ ମିଶୁଛି ଜଳରାଶିରେ। କର୍ପୂର ଗୁଣ୍ଡ, କର୍ପୂର ଚନ୍ଦନ ମିଶ୍ରିତ ସୁଶୀତଳ ଜଳରେ, ସମୁଦ୍ର ଜଳ ହଉ, ତୀର୍ଥ ଜଳ ହଉ, ସକଳ ତୀର୍ଥର ଜଳ ହଉ, ସକଳ ତୀର୍ଥର ଜଳରେ ପାଦ ପ୍ରକ୍ଷାଳନ କରିବେ। ପ୍ରଭୁଙ୍କର ନାରାୟଣଙ୍କର ପାଦ ପ୍ରକ୍ଷାଳନ କରିବା ପାଇଁ ଜଳ ସଂସ୍କାର କରୁଛନ୍ତି। ମୁଦ୍ରା ପ୍ରଦର୍ଶିତ କରି ସେ ଜଳ ନେଇକି ଦେଖନ୍ତୁ, ନାରାୟଣଙ୍କର ପଦାରବିନ୍ଦକୁ ପ୍ରକ୍ଷାଳନ କରୁଛନ୍ତି, ଧୋଇ ଦେଉଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ। ସେ ଜଳରାଶି କୃପାର ଜଳ ହେଇଗଲା। ପ୍ରଭୁଙ୍କ ପାଦ ଶ୍ରୀଅଙ୍ଗ ପାଦ ସ୍ପର୍ଶ ଜଳ ସେ କୃପାର ଜଳ ହେଇଗଲା। ସର୍ବତ୍ର ଚତୁର୍ଦିଗକୁ ସେବକ ତାଙ୍କର ଛିଞ୍ଚି ଦେଉଛନ୍ତି। ଭକ୍ତଙ୍କ ମସ୍ତକରେ ପଡ଼େ, ଭକ୍ତଙ୍କ ଶରୀରରେ ପଡ଼େ, ସେ ପ୍ରଭୁଙ୍କର କୃପା ଜଳ ପଡ଼ିଯାଏ। ଆଉ ଜଣେ ମାଟି ପାତ୍ରରେ ଆମେ ଦେଖୁଛେ ସେବକ ତାଙ୍କର ପ୍ରପାନକ ସାବତ ନିଯୋଗ ପକ୍ଷରୁ, କାରଣ ଅନେକ ନିଯୋଗ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ଦେଖିବେ ଛତିଶା ନିଯୋଗ, ପ୍ରତ୍ୟେକ ପ୍ରତ୍ୟେକଙ୍କର ନିଯୋଗ ଅଛି। ସୁଆର ମହାସୁଆରଙ୍କ ଠାରୁ ଆରମ୍ଭ କରି, ପୂଜାପଣ୍ଡା ସେବକଙ୍କଠୁ ଆରମ୍ଭ କରି, ପ୍ରତିଆରୀ ସେବକଙ୍କ ଠାରୁ ଆରମ୍ଭ କରି, ମୁଦୁଲି ସେବକଙ୍କଠୁ ଆରମ୍ଭ କରି ଯେତେ ପ୍ରକାର ସେବା ପ୍ରଭୁଙ୍କର ରହିଥାନ୍ତି, ସମସ୍ତଙ୍କର ଛତିଶା ନିଯୋଗ। ତେଣୁ ସାବତ ନିଯୋଗ ଯେଉଁ ପ୍ରପାନକ ହାଣ୍ଡିଟିଏ, ମାଟି କୁଡ଼ୁଆଟିଏ, ମାଟି ହାଣ୍ଡି, କୁଡ଼ୁଆ ହେବନି, ମାଟି ହାଣ୍ଡି, ଦୁଗ୍ଧ ଗୋରସ ବୋଲି କୁହାଯାଏ, ଏବଂ ପାଟକୁ ପୁରା କଦଳୀ ଛାଚି ଏସବୁ ମିଶ୍ରିତ ପରେ ପ୍ରପାନକ ପ୍ରଭୁଙ୍କୁ ପ୍ରଦାନ ନୈବେଦ୍ୟ ସମର୍ପିତ କରାଯାଉଛି। ଏବଂ ସେ ପଣାକୁ ବା ପ୍ରପାନକକୁ ଟିକେ ଭୂମିଷ୍ଠ ଭୂମିକୁ ମଧ୍ୟ ଟିକେ ପ୍ରଦାନ କରିବେ। କୁହାଯାଏ ଯେଉଁ ପଣା ଭୋଗ, କାରଣ ପଣା ଭୋଗ ଗୋଟିଏ ବିଧାନ ରହିଥାଏ। ଦେବତା ହୁଅନ୍ତୁ, ଦେବୀ ହୁଅନ୍ତୁ, ବ୍ୟକ୍ତି ବିଶେଷମାନେ ମଧ୍ୟ ପ୍ରଭୁଙ୍କ ପାଇଁ କିଛି ଭୋଗରାଗ ନୈବେଦ୍ୟ ଆଣିଲେ ସେଇଠି ପୂଜାପଣ୍ଡା ସାମନ୍ତ ଟିକେ ଦେଖେଇ ଦିଅନ୍ତି ପ୍ରଭୁଙ୍କୁ। ଦେଖେଇ ଦେଲେ ହେଇଗଲା। ସେ କେବଳ ଧରିକି ପ୍ରଭୁଙ୍କୁ ସ୍ମରଣ କରିଦେଲେ, ପ୍ରଭୁ ଗ୍ରହଣ କରିଦେଲେ, ଭୋଗ ହେଇଗଲା, ନୈବେଦ୍ୟ ସମର୍ପିତ ହେଇଗଲା। ତାଳିଟିଏ ବାଜିଗଲେ ସମର୍ପିତ ହେଇଗଲେ। ଦେବନୀତି ବଢ଼ିବା ପରେ ପ୍ରଭୁଙ୍କର ବାହୁଡ଼ା ବିଜେ, ଶ୍ରୀମନ୍ଦିରକୁ ବାହୁଡ଼ିଲେ। ଯେଉଁ ପଟେ ଆସିଥିଲେ ସେ ବାଟେ ଯିବେନି। ହରିଦାସ ମଠ ଦେଇ, ଗୌଡ଼ବାଡ଼ ସାହି ଜମ୍ବେଶ୍ୱରଙ୍କର ମନ୍ଦିର ଦେଇ, କଣ୍ଡୁଙ୍କ ଆଶ୍ରମ ଦେଇ, ସେ ତାଙ୍କର ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ସିଂହଦ୍ୱାର ବାଟେ। ତୀର୍ଥରାଜ ମହୋଦଧିଙ୍କର ଆମେ ଦର୍ଶନ କରୁଛେ। ଏ ଦର୍ଶନ ଭିତରେ ସକଳ ତୀର୍ଥର ପୁଣ୍ୟ ଲାଭ କଲେ, କାରଣ ତୀର୍ଥରାଜ ମହୋଦଧିକୁ ଦର୍ଶନ କରିଛନ୍ତି, ନାରାୟଣକୁ ଦର୍ଶନ କରିଛନ୍ତି। ସାଗର ବିଜେ ଅମାବାସ୍ୟା ତିଥିର ପୁଣ୍ୟତା ସବୁକିଛି ପୁଣ୍ୟ ବଳ ବଢ଼ିବ। ତେଣୁ ଆସନ୍ତୁ ବର୍ତ୍ତମାନ ସାଗର ବିଜେ ନୀତି ଯେତେବେଳେ ଦେଖିଲେ ସମ୍ପନ୍ନ ହେଇଛନ୍ତି, ସମ୍ପୃକ୍ତ ସେବକମାନେ ପୁଣି ବିଜେ ପ୍ରତିମାଙ୍କୁ ଶ୍ରୀମନ୍ଦିରକୁ ଫେରେଇ ଆଣୁଛନ୍ତି। ବାହୁଡ଼ା ବିଜୟର ଦର୍ଶନ ଆମେ କହୁଛେ, ବାହୁଡ଼ା ଯାତ୍ରା ତାଙ୍କର ଶ୍ରୀମନ୍ଦିରକୁ ବାହାରିଥିଲେ, ଶ୍ରୀମନ୍ଦିରରୁ ଆସିବେ ଶ୍ରୀମନ୍ଦିରକୁ। ତେଣୁ ଏ ପରିବେଶକୁ ଆମେ ଯେତେବେଳେ ଅନୁଭବ କଲେ, ସେ ପ୍ରଭୁଙ୍କର ନାରାୟଣଙ୍କର କରୁଣା ଲାଭ କରିଛେ। ସମୟ ବର୍ତ୍ତମାନ କ'ଣ ଭାବପୂର୍ଣ୍ଣ ଭଜନ ପରିସର ପରିବେଶକୁ ଯିବା। ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ହରିଭଜନ ଶ୍ରବଣ କରି ହରିଙ୍କର କୃପା ଲାଭ କରିବା ପବିତ୍ର ସାବିତ୍ରୀ ଅମାବାସ୍ୟାରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।